କାମ କରୁନ, ତମେ ଗୋଟେ ଗୀତ ଗାଉନ, ଛୁଆ କାନ୍ଦ ବନ୍ଦ ହେଇଯିବ।
କଣ କହିଲ? ମୁଁ ଗୀତ ଗାଇବି?
ହଁ,
ମୁଁ ଗୀତ ଫୀତ ଶିଖିନି। ମୋ ଭାଇ ଗୀତ ଖାଲି ମୁଁ ଯାହା ଶିଖିଛି।
ଆଉ ସେଇ ଗୀତଟା ଗାଉନ।
ମୁଁ ଜମା ଗାଇପାରିବିନି ମ, ତମେ ଗାଉନ।
ମୁଁ କିଛି ଗୀତ ଫୀତ ଶିଖିନି।
ହେଇଠି ବା, ତମେ ସେ ଗୀତଟା ଗାଉନ।
କୋଉ ଗୀତଟା ବା? ହଁ, ଖୁସି ମନେ ପଡ଼ିଲା। ମୋ ବାବୁଙ୍କ ପାଖରୁ, ମୋ ମାଙ୍କ ପାଖରୁ ମୁଁ ଗୋଟେ ଗୀତ ଶୁଣିଥିଲି, ଆଉ ସେଇଟା ଆମ ବାବୁଙ୍କର ଗୋଟେ ଭଲ ଗୀତ।
ସେଇ ଗୀତଟା ଗାଉନ।
ସେଇ ଗୀତଟା ଗାଇବି?
ହଁ।
ଗାଇବି ତ? ହଉ ଠିକ ଅଛି। ଏ ବାବା, ଚୁପ୍ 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 ହେଇଯା। କାଇଁ ଜାଣୁଛୁ କହିଲୁ? ଚୁପ୍ ହେଇଯା। ଶୁଣିବୁ ତ? ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି, ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋ ହାତରେ ସୁତା ମୋ ହାତେ ଲଟେ, କେହି କାହାଠାରୁ ଯିବେନି ଦୂରେ। ତୋ ହାତରେ ସୁତା ମୋ ହାତେ ଲଟେ, କେହି କାହାଠାରୁ ଯିବେନି ଦୂରେ। ତୁ ମୋ ପାଇଁ ଲୁହ, ତୁ ହସ ଅସରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ମିଆଁ। ତୁ ମୋ ପାଇଁ ଲୁହ, ତୁ ହସ ଅସରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ମିଆଁ। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଦେଖିଲ ଦେଖିଲ, ଛୁଆର କାନ୍ଦ ପୁରା ବନ୍ଦ ହେଇଗଲା।
ହଁ।
ଏଇଠି ଇଏ ବଡ ହେଲେ ବଡ ଗୋଟେ କଳାକାର ହବ।
ହଁ। ଏଇ, ତମେ ତ ବହୁତ ସୁନ୍ଦର ଗୀତ ଗାଉଛ।
ହଁ।
ସେ ବଡ ହେଲେ ତମ ଭଳିଆ ଗୀତ ଗାଇବ।
ନାଇଁ, ସିଏ ଆମ ବିନୁ ବାବୁ ପରି ଗୋଟେ ବଡ କଳାକାର ହବ।
ନାଇଁ ମ, ସେ ବଡ ହେଲେ ତମ ଭଳି ଗୀତ ଗାଇବ।
ନା, ଆମ ବିନୁ ବାବୁଙ୍କ ଭଳି ହବ, ସିଏ ବଡ କଳାକାର ହବ। ଏ ଗୀତ ଶୁଣୁ ଶୁଣୁ ଦେଖୁନ କେମିତି ବନ୍ଦ ହେଇଗଲା।
ଆଜ୍ଞା ନମସ୍କାର। ବାହାରେ ପ୍ରବଳ ବର୍ଷା, ଗାଡ଼ିଟା ବି ଖରାପ ହେଇଗଲା। ବେଶୀ ଗାଡ଼ି ଆଉ ଚାଲୁନି, ସେଥିଲାଗି ଟିକେ ଆସିଥିଲୁ ସିନା, କହିଲେ ଆସିବ ସେଇଟା। କିନ୍ତୁ ବାହାରେ ଆଉ କେତେ ସମୟ ବସିବୁ, ଭିତରକୁ ଟିକେ ଚାଲି ଆସିଲୁ ଆଉ।
ଠିକ ଅଛି, ଆପଣ ଏଠି ବସି ପଡନ୍ତୁ, ବର୍ଷା ଛାଡ଼ିଲେ ଏଠୁ ଚାଲିଯିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ବାବୁ, ତମେ ଦି ଜଣ କଣ ମୁସଲମାନ? ସେ ଜାତିର ମାଇପି ମାନେ ଯେମିତି ମୁହଁରେ କପଡା ଗୁଡାନ୍ତି, ତମେ କଣ ସେମିତି କପଡା ଗୁଡେଇଛ?
କଥା କଣ କି, ବାହାରେ ବର୍ଷା ହଉଥିଲା ତ ସେଥିପାଇଁ।
ହେ ହେ ହେ, ତୋ କଣ୍ଠସ୍ୱର ମତେ କୋଉଠି ଶୁଣିଲା ଲେଖା ଲାଗୁଛି। କୋଉଠି ଶୁଣିଛି, କୋଉଠି ଶୁଣିଛି, ମନେ ପଡୁନି।
ନାଇଁ, ମୁଁ ତ ଆପଣଙ୍କୁ ଚିହ୍ନିନି କି ଜାଣିନି।
ଏ ତୁ ବା ଆମ ରାଧା, ରାଧା କଣ୍ଠ ବୋଲି ଶୁଭୁଛି।
ଏ ସେ ମୋ ସ୍ତ୍ରୀ ଜାଣି ତୋ ରାଧା କଥା ନୁହଁ।
ଏ ଜାନି ନା ଫାନିବା, ସିଏ ବା ଆମ ରାଧା। ଏ ଗୋଟେ ଏକୋଇଶିଆ ପ୍ୟାଣ୍ଟ ପିନ୍ଧି କଣ ସେ ଦେଖାଯାଉଛି? ଖୋଲିଲୁ ସେ ପ୍ୟାଣ୍ଟ ଖୋଲିଲୁ।
ଏସବୁ କଣ ହଉଛି? ଆରେ ସିଏ ଆମ ରାଧା ନୁହଁ, ଏ ବାବୁଙ୍କ ସ୍ତ୍ରୀ ଜାନି।
ଜାନି ନା ଫାନିବା, ତମେ ବୋଧେ ରାଧାଠୁ ମତେ ବେଶୀ ଚିହ୍ନିଛ। ଆଉ ହେଲା, ମୁଁ ତାକୁ 15 ବର୍ଷ ହେଲା ଜାଣିଛି। ଗୋଟେ ଏକୋଇଶିଆ ଡ୍ରେସ ପିନ୍ଧି କଣ ସେ ହଉଛି? ଖୋଲିଲୁ ସେ ପ୍ୟାଣ୍ଟ, ଖୋଲିଲୁ, ଦେଖିବା ତୁ ରାଧା କି
ଏ ବାବା,
କଣ ତା ପଛପଟେ ଲୁଚି ଯାଉଛୁ? ତୁ ଭାବୁଛୁ ଲୁଚିଲେ ମୁଁ ଛାଡ଼ିଦେବି? ଖୋଲ ଏବେ, ଖୋଲ ପ୍ୟାଣ୍ଟ।
ଦିଲରେ ଥାଏ ମୁଁ। 40 ବର୍ଷୀୟ ଦିବାକରେ। କିଏ କହେ ମତେ ଜାନମନ୍ତ, କିଏ କହେ ମତେ ଦିଲ କା ଧଡ଼କନ। ଆଉ ମୁଁ ଛୋଟମୋଟିଆ କାମ କରିବାକୁ ଭଲ ପାଏନି, ସବୁ କାମ କରିବ ମୋର ଗଡ।
ଆବେ, ସେ ଛୁଆକୁ ଦେ, ସେ ଛୁଆକୁ ଦେ କହୁଛି।
ନାଇଁ ନାଇଁ, ଆମ ଛୁଆକୁ ଆମେ ତମକୁ କାହିଁ ଦବୁ?
ନାଇଁ ଭଉଣୀ, ଆମ ଛୁଆକୁ କାହାକୁ ଦବୁନି।
ଆମ କାହାକୁ ଦବୁନି।
ନାଇଁ ଭଉଣୀ।
ଆରେ ଶଳା ବେଲଜ୍ଜା, ଶଳା ମାଇଚିଆ, ଛୁଆ କାହାର, ଛୁଆ କରିଛି କିଏ, ଛୁଆର ବାପା କିଏ? ତୁ ଶଳା କାଲି ଗୋଟେ ଖାଲି ଗୋଟେ ସାଇନ୍ ମାରିଦେଲୁ ବୋଲି ତୁ କଣ ଏତେ ଖୁସି ହଉଛି? ଏ କଣ ସେସବୁ?
ନାଇଁ।
ସେ ଛୁଆକୁ ଦେ।
ଏ ବାବୁ, ଆରେ ମୋ ଛୁଆକୁ ଦେଇଦିଅ ବାବୁ, ମୋ ଛୁଆକୁ ଦେଇଦିଅ। ଏ ବାବୁ, ମୋ ଛୁଆକୁ ଦିଅ, ଦିଅ ବାବୁ, ମୋ ଛୁଆକୁ ଦିଅ।
ନବୁ ନବୁ।
ଏ ବାବୁ, ଆରେ ମଣିଷ ଛୁଆଟା ସେ, ଆରେ ତାକୁ ପେଣ୍ଡ ଭଳି ଧରିଛ କାହିଁକି? ଆରେ ମୋ ଛୁଆଟା ମରିଯିବ। ଦିଅ ବାବୁ, ମୋ ଛୁଆଟାକୁ ଦିଅ, ଦିଅ ବାବୁ, ମୋ ଛୁଆଟାକୁ ଦିଅ। ଏ ବାବୁ, ଆରେ ସେ ଛୁଆଟା ଏ ମହାପାତ୍ର ବଂଶର ଭବିଷ୍ୟତ। ସେ ମୋ ମାର ଜୀବନ, ମୋ ବାବୁର ସେ ଜୀବନ ବାବୁ। ଏ ବାବୁ, ଏଇ ଖୁସି 2 ମାସର 10 ମାସ, ଦୀର୍ଘ 8 ମାସ ଏ ଛୁଆଟାକୁ ପେଟରେ ଧରି ଏ ଚାଳ ଘରେ ଶୋଇଛି। ଭୋକ ଲାଗିଲେ ଶୁଖିଲା ପାଉରୁଟି ଖାଇଛି ବାବୁ। ଶୀତ କାକରରେ ଚିରା ଅଖା ଘୋରି ହେଇ ଏଇ ଚାଳ ଘରେ ରହିଛି ବାବୁ। ଆଜିକାଲି ଦୁନିଆରେ ଝିଅମାନେ କେତେ କଣ କରିଦଉଛନ୍ତି, ଛୁଆ ଜନ୍ମ କରି ରାସ୍ତା କଡ଼ରେ ଫିଙ୍ଗି ଦଉଛନ୍ତି ବାବୁ। ହେଲେ ଏ ଖୁସିଟା ସେମିତି କଲାନି।
ହଁ ବାବୁ, ସେ ଠିକ କହିଛୁ। ଏଇ ଛୁଆଟା ପାଇଁ ମୋ ବିଶ୍ୱାସ କାକର ନାକ ମୁଣ୍ଡରେ ବାନ୍ଧି 10 ମାସ ହେଲାଣି ମୁଁ ଖାଲି ଛଟପଟ ହଉଛି। ଏଇ ଛୁଆ ହଉଛି ମୋ ବଞ୍ଚିବାର ସାହାରା, ମୋ ନିଶ୍ୱାସର ପବନ, ସେ ମୋ ଜୀବନ। ନିଅନ୍ତୁ ବାବୁ,
ମୋ ମାର କେତେ ଆଶା, ମୋ ବାବୁଙ୍କର କେତେ ଭରସା, ସେମାନଙ୍କର ଅମୂଲ୍ୟ ରତ୍ନକୁ ସେମାନଙ୍କ ପାଖରେ ନ ପହଞ୍ଚେଇ ପାରିଲେ ଏ କାହ୍ନା ସେମାନଙ୍କ ପାଖରେ ଋଣୀ ହେଇଯିବ ବାବୁ। ଦିଅନ୍ତୁ ବାବୁ, ସେ ଛୁଆଟାକୁ ଦିଅନ୍ତୁ, ନହେଲେ ସେ ଛୁଆଟାକୁ ନେଇକି ତମେ ଯେମିତି ଖେଳ ଖେଳୁଛ, ଗୋଟେ ମା ଆଖିର ଲୁହରେ ତମେ ଦି ଜଣ ଧ୍ୱଂସ ହେଇଯିବ, ଜଳି ପଡି ପାଉଁଶ ହେଇଯିବ, ତମେ ପାଉଁଶ ହେଇଯିବ।
ତାକୁ ଦିଅନ୍ତୁ ବାବୁ।
ଦିଅ ବାବୁ,
ଏ ଚାନ୍ଦି, ଏ ଶଳା କଣ ଅଭିଶାପ ଦେଲାଣି? ଆରେ ସେ ଅଭିଶାପରେ ମୁଁ ଅଭିଶପ୍ତ ହେବାକୁ ଚାହୁଁନି। କଣ କହୁଛ, ଦେଇଦବା?
ହଁ, ଦେଇଦିଅ ସେ ଛୁଆକୁ
ଦିଅ ବାବୁ, ଦିଅ ବାବୁ,
ଦେଇଦବା, ଆରେ ଦେଇଦବା।
ପରେ ଆମ
ଦିଅ ବାବୁ, ଦିଅ ବାବୁ, ଦିଅ ବାବୁ, ଦିଅ ବାବୁ। ଏ ଖୁସି, ଆମ ଛୁଆ, ଆମ ଛୁଆ। ଖୁସି, ତମେ ଛୁଆକୁ ଧରିଥ, ମୁଁ ତମ ପାଇଁ ପାଣି ନେଇକି ଆସୁଛି।
ଧନ, ମୋ ଧନଟା, ସେ ନୃଶଂସ ଲୋକ ଗୁଡ଼ା କିଏ ଜଣେ ମୋ ଛୁଆଟାକୁ ମାରି ଦେଇଥାନ୍ତେ। ଏ ଧନ, ତୁ ଜମା ବି ଡରେନି, ତୋ ପାଖରେ ତ ମା ଅଛି, ତୋର କିଛି ବି ହବନି, କିଛି ହବନି ତୋର, ତୋ ପାଖରେ ତ ମା ଅଛି ପରା। ମୋ ଗେଲୁଟା, ମୋ ଧନଟା,
ଖୁସି, ନିଅ ପାଣି ନେଲ, ମୁହଁ ଧୋଇଦିଅ।
ଛୁଆକୁ ଟିକେ ଧରିଲ।
ବାବା, ମୋ ବାବା କେତେ ମାରିଲେ, କେତେ ପେଣ୍ଡୁ ଭଳିଆ କଲେ। ଏ ବାବା, ତୋର କିଛି ହେଇନି ତ? କିଛି ହେଇନି ତ ତୋର? ଆରେ ଏ ବାବୁ, ମୋ ଛୁଆଟାକୁ କେତେ ଖେଳଣା ଖେଳୁଥିଲେ ସେ, କିଏ ତା ହାତରୁ କିଏ ତା ହାତରୁ ଛିଣେଇଦେଲା।
ମୋ ଧନ, ମୋ ଗେଲୁ। ଏ କନ୍ୟା, ଦେଖିଲ, ମୋ ଛୁଆଟା ନା ପୁରା ପୁରା ଡରି ଯାଇଛି।
ଡରିଯିବନି? ସେମାନେ ତାକୁ ପେଣ୍ଡି ଭଳିଆ ଖେଳୁଥିଲେ, ଇଏ ତା ହାତକୁ ପକଉଥିଲା, ସେ ତା ହାତକୁ ପକଉଥିଲା। ଡାକୁନ, ଡାକ, ସେ ଅନେଇବ, ଡାକ।
କାହ୍ନା, ମୋ ଛୁଆର ମୁହଁଟା ଏମିତି ସିଠା ଦେଖାଯାଉଛି କାହିଁକି?
ହଁ। ସିଧା ଦେଖାଯିବନି? ତାକୁ କଣ ବିଷୟ ଖେଳୁଥିଲେ? ସିଏ ଆ ପାଖକୁ, ସିଏ ତା ପାଖକୁ, ସେ ଡରି ଯାଇଥିବ। ତାକୁ ତମେ ବୁଝେଇ ଦିଅ ସେମାନେ ପଳେଇଲେଣି, ସେ ଉଠିବ।
ତମ ହାତ ଛିଡି ପଡୁନି, ବାଟରେ ଗଲାବେଳେ ପୁଣି ବଢି ଯାଉନ। ଛି, ମୋ ଛୁଆଟାକୁ କଣ କରିଛ? ଏ ଧନ, ଉଠୁନୁ, ମୋ ଗେଲୁଟା ପରା, ମୁଁ ତ ମାମା ଡାକୁଛି ଲୋ, ଉଠୁ। ଏ ଧନ, ଉଠୁନୁ। ଏ କାହ୍ନା,
ହଁ,
ମୋ ଛୁଆଟା କିଛି ହଉନି କାହିଁକି?
ଦେଲ ଦେଲ, ମୁଁ ଦେଖୁଛି। ଏ ବାବା, ଆରେ କଥା କରେ, ସେମାନେ ଚାଲିଗଲେଣି। ତୋ ବାବା ଅଛି, ତୋ ମାମା ଅଛି, ତୋର ଆଉ ଡରିବାର ନାହିଁ। ଏ ବାବା, ଆରେ କଥା କହୁନୁ। ଖୁସି, ଛୁଆଟା ପୁରା ନିଶ୍ୱାସ ଚାଲୁନି।
ଚୁପ୍ ଚୁପ୍ କର, ଦିଅ ଛୁଆକୁ। କହିଲେ ମୋ ଛୁଆର ନିଶ୍ୱାସ ଚାଲୁନି। ଶୁଣ, ଏ ବାଜ୍ୟ କଥା ଆଉ କେବେ ବି କହିବନି, ଶୁଣିଲ ନା? ଏ ଧନ, ଉଠିଲୁ ଉଠିଲୁ, ମୁଁ ପା ତୋ ମାମା ଡାକୁଛି। ଆରେ ଉଠ, ମୋ ସହିତ କଥା ହଉନ, ମୋ ଗେଲୁଟା ପରା। ଆରେ ମତେ ଚାହୁଁନ, ମୋ ଧନ, ମୋ ଗେଲୁ, ମତେ ମାମା ଡାକୁଛି ବା, ଚାହାଁ ମତେ।
ଚାହିଁଲା?
ନା, ଚାହୁଁନି ମତେ।
ଦେଲ ଦେଲ ମତେ। ଏ ବାବା, ଆରେ କଥା କହରେ, ଆରେ କଥା କାହିଁ କହୁନୁ? ଏ ବାବା, ଟିକେ ହସିଦେଲୁ, ଆରେ ହସିଦେ ଟିକେ। ଆରେ ତୁ ତୋର ନୁହଁରେ, ଅନ୍ଧାର ରାତିରେ ହଜି ଯାଇଥିବା ତୁ ଗୋଟେ ପୂର୍ଣ୍ଣିମା ଚାନ୍ଦ। ଆରେ କଥା କହ ରେ ବାବା, କଥା କହ ତୁ। ଆରେ କଥା କହୁନୁ କାହିଁକି? ଆରେ କଥା କହୁନୁ କାହିଁକି?
କଣ ହେଇଛି ମୋ ପୁଅର? ମୋ ପୁଅ ଚାହୁଁନି କାହିଁକି? ସେ କଣ ମତେ ମା ଡାକିବନି? କଣ ହେଇଛି ମୋ ପୁଅର?
କହିଲ କେଶ ବୋଧେ ମଥୁରାକୁ ଗଲା, କା ବୋଲେ ଗଲା ପୁତ୍ର ବାହୁଡ଼ି ନଇଲା।
ଏ କାହ୍ନା, କଣ ହେଇଛି ମୋ ପୁଅର? ତମେ କିଛି କହୁନ କାହିଁକି? ମୋ ପୁଅ ଚାହୁଁନି କାହିଁକି? କଣ ହେଇଛି?
କହିବିଲ ଖଣ୍ଡ କ୍ଷୀର ଦେବି ମୁଁ କାହାକୁ? ଖାଇବାର ପୁତ୍ର ଗଲା ମଥୁରା ମାରିଦେଲେ ବାପା।
ଏ କାହ୍ନା, ଆରେ ମୁଁ କଣ ପଚାରୁଛି ପରା? ଆରେ ତମେ ଦିଟା ମୂକ ନା ବଧିର ହେଇଗଲ? ଏ କାହ୍ନା, ମୁଁ କଣ ପଚାରୁଛି ପରା ତମକୁ?
ସେମାନେ ଆମ ପୁଅକୁ ମାରିଦେଲେ,
ଆରେ ସେମାନେ, ଆରେ କୋଉମାନେ?
ମୁଁ ସେମାନଙ୍କୁ ଜାଣିନି ବାବୁ, ହେଲେ ଏହି ଟିକେ ପୂର୍ବରୁ ଦି ଜଣ ଆସି ଆମ ପୁଅଟାକୁ ମାରିଦେଲେ।
ଉଠରେ, ବାପା ଡାକୁଥିଲେ ଉଠରେ ବାପା, ବାପା।
ହେଲେ ବାବୁ, ସେମାନଙ୍କ କଣ୍ଠସ୍ୱର ମଧ୍ୟରୁ ଜଣଙ୍କର କଣ୍ଠସ୍ୱର ଆମ ରାଧା କଣ୍ଠସ୍ୱର ପରି ଶୁଭୁଥିଲା। ମତେ ଯେମିତି ଲାଗୁଛି ସେ ରାଧା ଆମ ଛୁଆକୁ ମାରି ଦେଇଛି ବାବୁ।
ବଦଳିବୁନୁ କେମିତି? ଗୋଟେ ସୁନ୍ଦରୀ ନାରୀ ସ୍ପର୍ଶରେ ତୁ ଯେତେବେଳେ ଆକର୍ଷଣ କରୁଥିଲୁ, ବଦଳିବୁନୁ କେମିତି? ଗୋଟେ ସୁନ୍ଦରୀ ନାରୀ ସ୍ପର୍ଶରେ ମୁନି ଋଷିମାନେ ଯେତେବେଳେ ବଦଳି ଯାଇଥିଲେ, ତୁ ବା ଗୋଟାଏ ସାଧାରଣ ମଣିଷଟା ନା, ବଦଳିବୁନୁ କେମିତି? ତା ମଥାରେ ସିନ୍ଦୁର ଦେଇଛୁ ମାନେ ତା ଦେହରେ ରଙ୍ଗ ବଦଳାଇବାର ଅଧିକାର ଅଛି। ତା ହାତରେ ଶଙ୍ଖା ପିନ୍ଧେଇଛୁ ମାନେ ତା ଦେହରେ ସାପ ଭଳି ଗୁଡେଇ ହେବାର ଅଧିକାର ତୋର ଅଛି। ତା ବେକରେ ମଙ୍ଗଳସୂତ୍ର ପିନ୍ଧେଇଛୁ ମାନେ ତା ଦେହରେ ମଣିଷ ପଣିଆ ଜାହିର କରିବାର ଅଧିକାର ତୋର ଅଛି।
ବାବୁ, ଆପଣ କଣ କହୁଛନ୍ତି ମୁଁ କିଛି ବୁଝିପାରୁନି।
ଖୁସି ଆଉ ତୁ ଜଣେ ଚୁମ୍ବକର ସମମେରୁ ହେଲେ ଆଉ ଜଣେ ଚୁମ୍ବକର ବିଷମ ମେରୁ ହେଲେ, ଚୁମ୍ବକର ଏଠି ବିଜ୍ଞାନ କହେ ଚୁମ୍ବକର ବିଷମ ମେରୁ ପରସ୍ପରକୁ ଆକର୍ଷଣ କରନ୍ତି। ହେଲେ ତମ ଦି ଜଣ ଆକର୍ଷଣ ଭିତରେ ଏ ମୋର କଣ ବାଧା ସୃଷ୍ଟି କଲା ଯେ ତମେ ମାନେ ଶେଷରେ ତାକୁ ମାରିଦେଲ, ମାରିଦେଲ ତାକୁ।
ଚୁପ୍ କର।
ତମେ ଚୁପ୍ କର। ପ୍ରଥମ ପୁରୁଷ ଆଉ ଦ୍ୱିତୀୟ ପୁରୁଷ ମିଳନ ଭିତରେ ଏ ତୃତୀୟ ପୁରୁଷଟା ଏମିତି କଣ ବାଧା ସୃଷ୍ଟି କଲା ଯେ ତମେ ତାକୁ ଜୀବନର ନୋଟ ଖାତାରୁ ଘଷି ଘଷି ଲିଭେଇ ଦେଲ, ତାକୁ ଲିଭେଇ ଦେଲ।
କଣ କହିଲ? ଆମେ ଆମ ଛୁଆକୁ ମାରି ଦେଇଛୁ? ଆମେ ଆମ ଛୁଆକୁ ମାରି ଦେଇଛୁ? ଆମ ଛୁଆକୁ ଆମେ ମାରି ଦେଇଛୁ, ଭଲ ହେଇଛି। ଏକଥା କହିବାକୁ ତମେ କିଏ?
ତା ବାପା, ତା ସୃଷ୍ଟିକର୍ତ୍ତା ମୁଁ।
ବାବୁ, ବିଲରେ ହଳ କରି ବିହନ ବୁଣି ବିଲ ବାଛି ସାର ଦେଇ ବୁଲା ଗାଈ ଗୋରୁଙ୍କ ପାଖରୁ ସୁରକ୍ଷା କରି ଅମଳ କରି ଘରକୁ ଆଣି ବସ୍ତାରେ ପୂରେଇ ଘର କଣରେ ବସ୍ତା ଦଉଥିବା ଲୋକକୁ ଚଷା କୁହାଯାଏ। ଆଉ ଯୋଉ ଲୋକ ବିଲରେ ବିହନ ଫୋପଡ଼ି ଦେଇ ଆସେ ତାକୁ ଚଷା କୁହାଯାଏନି ବାବୁ, ତାକୁ ମଜୁରିଆ କୁହାଯାଏ।
ବିନୟ ବାବୁ, ନାରୀକୁ ଆକର୍ଷିତ କରେ ଦୈହିକ ଦୁଗ୍ଧା ପାଇଁ ଘରକୁ ଅନ୍ଧାର କରି କିଛି ସମୟ ପରେ ଲାଇଟ୍ ଅନ୍ କରି ହୋଟେଲ ବାଲାକୁ ପ୍ରେମରେ କରି ଚାଲି ଯାଉଥିବା ପୁରୁଷକୁ ସ୍ୱାମୀ ନୁହେଁ, ଯୌନ ଭିକୁ କୁହାଯାଏ, ଯୌନ ଭିକୁ।
ତମେ କଣ ଏ ଦୁନିଆର ଶ୍ରେଷ୍ଠ ନାରୀ, ଯିଏ ଦ୍ୱିତୀୟ ପୁରୁଷ ଇଶାରାରେ ପ୍ରଥମ ପୁରୁଷର ସନ୍ତାନକୁ ଜନ୍ମ ଦେଇ ମାରିଦିଏ, ତାକୁ କଣ କୁହାଯାଏ? ଗୌରୀ ସାବିତ୍ରୀ କୁହାଯାଏ।
ବାବୁ, ଆପଣ ଟିକେ ଚୁପ୍ ହେଇଯାଆନ୍ତୁ।
ଏ ତୁ ଚୁପ୍ କରେ ବେଇମାନ, ତୁ ବି ବଦଳି ଗଲୁ। ହଁ, ତୁ କେମିତି ଜାଣିବୁ ଗୋଟେ ସନ୍ତାନର ମୂଲ୍ୟ କଣ? କାରଣ ତୁ ବା ଗୋଟେ ଜାରଜ ଛୁଆ ନା, ଯାହାକୁ ମୋ ମା ରାସ୍ତା କଡ଼ରୁ ଉଠେଇ ଆଣିଥିଲା। ଆରେ ତୁ କେମିତି ଜାଣିବୁ ଗୋଟେ ବାପାର କୋହ? କାରଣ ତୋର ବା ବାପା ନା।
ମୁଁ ମାନୁଛି ବାବୁ, ମୁଁ ଗୋଟେ ଜାରଜ ଛୁଆ, ମୋ ମା କିଏ ମୁଁ ଜାଣିନି, ମୋ ବାପାର ଠିକଣା ମତେ ଜଣା ନାହିଁ ବାବୁ। ଏଇ ପେଟ ଚାଖଣ୍ଡକ ପାଇଁ ଆପଣଙ୍କ ଘରେ କାମ କରୁଛି। ହେଲେ ବାବୁ, ମୁଁ ବୁଝିଛି ସମ୍ପର୍କ କଣ, ଭଲ ପାଇବା କଣ, ପ୍ରେମ କଣ, ମୁଁ ସବୁ କିଛି ବୁଝିଛି ବାବୁ। ମୁଁ ତମ ଭଳି ବେଇମାନ ନୁହେଁ ବାବୁ, ଯେ କି ଗୋଟେ ଝିଅର ସର୍ବନାଶ କରି ତାର ସବୁ କିଛି ଲୁଟି ନେଇ ସାରିଲା ପରେ ତାକୁ ଅଧା ବାଟରେ ଛାଡି ଦେଇ ଚାଲି ଆସିବି। ମୁଁ ତମ ଭଳି ସ୍ୱାର୍ଥପର ନୁହେଁ ବାବୁ।
କଣ କରିବେ? ମୁଁ ବେଇମାନ, ମୁଁ ସ୍ୱାର୍ଥପର? ଆରେ
ଇଏ କଣ କହୁଛ?
ଶେଷରେ ତମେ ମୋ ଉପରକୁ ହାତ ଉଠେଇଦେଲ। ତମର ଏତେ ସାହସ! ଓ, ନୂଆ ନୂଆ ଟେଷ୍ଟ ପାଇଲା ପରେ ପୁରୁଣା ପ୍ରତି ବିରତି ଭାବନା। ମୋ ଛୁଆଟାକୁ ତ ମାରିଦେଲ, ଶେଷରେ ମୋ ଉପରକୁ ହାତ ଉଠେଇଦେଲ। ଆଜି ମୁଁ ତତେ ଛାଡ଼ିବିନି, ମାରିଦେବି ତତେ, ମାରିଦେବି।
କିଏ?
ଖୁସି ମୋ ସ୍ତ୍ରୀ। ସେ କେବେ ତମ ପ୍ରେମିକା ଥିଲା, ମୁଁ ଏବେ ତାକୁ ବାହା ହେଇଛି। ସେ କାହ୍ନାର ସ୍ତ୍ରୀ। ମୋ ଆଖି ସାମ୍ନାରେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇଲେ କଥାଟା କିଛି ଭଲ ହବନି ବାବୁ।
କଣ କରିବୁ, କଣ କରିବୁ?
ସେଦିନ ଦ୍ରୌପଦୀ ଦେହରେ ହାତ ଦେଇଥିଲା ବୋଲି ଭୀମ ଦୁଶାସନ ଯାହା କରିଥିଲା, ମୁଁ ଠିକ ସେୟା କରିବି। ତମ ହାତଟାକୁ ଓପାଡ଼ି ଫୋପାଡ଼ି ଦେବି ବାବୁ।
ହାରିଗଲି। ଥରେ ଜୀବନ ପାଖରେ ହାରିଥିଲି, ଆଉ ଆଜି ଭାଗ୍ୟ ପାଖରେ ହାରିଗଲି। ଏଠି ସମସ୍ତେ ମୋ ପାଖରୁ ପର କରି ଚାଲିଗଲେ। ଆସୁଛି ଖୁସି ମ୍ୟାଡ଼ାମ, ଆସୁଛି କାହ୍ନା ସାର୍। ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତମେ ଦି ଜଣ ଭଲରେ ରୁହ, ଖୁସିରେ ରୁହ। ଆସୁଛି।
ଏ ବିନୟ!
ଆଖି ବୁଜି ଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲି ଦେଲେ ମୁଁ ତୁମକୁ ପାଉଛି।
ନାଳ କହୁଥିଲା ଖୁସିକୁ ତା ଶାଶୁଘର ଲୋକ ଘରୁ ବାହାର କରିଦେଇଛନ୍ତି, ତା ସ୍ୱାମୀକି ନେଇ ସେ ବସ୍ତିରେ କୋଉଠି ରହୁଛି। ଏ ପାଖ ଦୋକାନୀ ତ କହିଲା ଏଇଟା ଖୁସିର ଘର, ହେଲେ କାହିଁ କିଏ କୋଉଠି ତ ଦେଖାଯାଉନାହାନ୍ତି। ହଉ ଦେଖିବା, ଡାକିବା। ଖୁସି, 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 ଖୁସି। ଆରେ ତମେ ଏଇଠି ବସିଛ, ମୁଁ କହୁଛି ଘରେ କିଏ ନାହାନ୍ତି। ଏ ଖୁସି, ମୋ ଉପରେ ରାଗିଛୁ ମୁଁ ଜାଣିଛି। ତୁ ମେଡିକାଲକୁ ସେଦିନ ମୋତେ ଦେଖା କରିବାକୁ ଯାଇଥିଲୁ, ତୋ ଭାଉଜ ମୋତେ ଦେଖା କରେଇ ଦେଲାନି। ହଉ ଛାଡ଼ ସେ କଥା। ଆଉ ତୋର ବା ଗୋଟେ ପୁଅ ହେଇଛି। ଆଉ ଦେଲୁ ଦେଲୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେଲୁ। ଏ ହୁଣ୍ଡି, ଆଲୋ ଦଉନୁ, ମୋ ଭଣଜାକୁ ଟିକେ ମୋ କୋଳକୁ ଦେ। ଆଉ ଦେ ଟିକେ। ଆରେ ବା, ଆଉ ବଢିଆ ଗୋରାଟେ ହେଇଛି। ହଁ, ମହାପାତ୍ର ବଂଶର ଉତ୍ତରାଧିକାରୀ, କୋଟିପତିର ଛୁଆ, ସୁନ୍ଦର ହବା ସ୍ୱାଭାବିକ।
ଆଗରୁ ଏତେ ସୁନ୍ଦର ଦେଖାଯାଉନଥିଲୁ ଲୋ ଭାଇ, ଆଜି ସେ ବେଶୀ ସୁନ୍ଦର ଦେଖାଯାଉଛି।
କଣ କହିଲୁ, ଆଜି ସୁନ୍ଦର ଦେଖାଯାଉଛି? ଆମ ଭଣଜାଟା ମୋ କୋଳକୁ ଆସୁ ଆସୁ ଏତେ ହାଣ୍ଡସମ ହେଇଗଲା ନା କଣ?
ହଁ ବାବୁ, ବଞ୍ଚିଲା ଛୁଆର ଜୀବନଟା ଚାଲିଗଲା ପରେ।
ଏଇ, ତମେ ଏମିତି କଣ କହୁଛ? ତମେ ବାପା ହେଇ ଏମିତି କଥା କହିପାରୁଛ କେମିତି?
ମୁଁ ସତ କହୁଛି ବାବୁ, ତମେ ଯାହାକୁ ଧରିଛ ସେ ତମ ଭଣଜା ନୁହଁ, ତମ ଭଣଜାର ଶବ।
ତୁ ଯାହାକୁ ଛାତିରେ ଜାବୁଡ଼ି ଧରିଛୁ, ତୁ କଣ ଜାଣିପାରୁନୁ ତା ନିଶ୍ୱାସଟା ଚାଲିଛି କି ନାହିଁ?
ଏଇ, ତୁ ସେମିତି କହନି, ତାହେଲେ ମୋ ନିଶ୍ୱାସଟା ବାଟବଣା ହେଇଯିବ, ମୋ ପ୍ରଶ୍ୱାସଟା ମୋ ଫୁସଫୁସକୁ ଯିବାକୁ ମନା କରିବ।
ବାବୁ, ଏଇ ଟିକେ ପୂର୍ବରୁ ରାହା ଧରି କାନ୍ଦୁଥିଲା। ତା ମା ତାକୁ ଯେତେ ବୁଝେଇଲା ସେ ଜମା ଶୁଣିଲାନି। ହେଲେ ମୁଁ ଦିପଦ ଗାଇଛି କି ନାହିଁ, ତା କାନ୍ଦ ବନ୍ଦ ହେଇଗଲା।
ଏ ଟୋକା, ତୋ ବାପା ସେ ଗୀତ ଗାଉଥିଲା, ତୁ ବନ୍ଦ ହେଇଗଲୁ। ହେଲେ ସେ ଗୀତ ମୋହର, ମୁଁ ସେ ଗୀତ ଗାଉଥିଲି। ତୁ ଏମିତି ବନ୍ଦ ହେଇଗଲୁ କାହିଁକି? ଶୁଣ, ଆରେ ମୁଁ ସେ ଗୀତ ଗାଉଛି, ଶୁଣ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି, ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋ ହାତରେ ସୂତା ମୋ ହାତେ ଲଟେ, କେହି କାହାଠାରୁ ଯିବାନି ଦୂରେ। ତୋ ହାତରେ ସୂତା ମୋ ହାତେ ଲଟେ, କେହି କାହାଠାରୁ ଯିବାନି ଦୂରେ। ତୋ ବାପାଏ ଲୁହ ତୁ ହସ ସାରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ତୋ ବାପାଏ ଲୁହ ତୁ ହସ ସାରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଏ କାହ୍ନା, ଦେଖ ମୋ ପୁଅ କେମିତି ହସୁଛି। କାହ୍ନା, ମୋ ପୁଅ କେମିତି ହସୁଛି। ସେ ଈଶ୍ୱର ହଉଛନ୍ତି ବଡ ଲୋକ। ଦେଖୁନ ମୋ ପୁଅ କେମିତି ବଞ୍ଚେଇ ଦେଲେ। ମୋ ଭାଇ ପାଇଁ ମୋ ପୁଅଟା ଆଜି ବଞ୍ଚିଗଲା। ସେଦିନ ମୋ ଭାଇକୁ ମୁଁ ସୁଧେଇ ପଡ଼ିଥିଲି। ଏ କାହ୍ନା, ଏମିତି ଭାଇକି କଣ କୁହନ୍ତି?
ଏମିତି ଭାଇ ଜଗତେ ନାହିଁ।
ଏ କାହ୍ନା, ନିଅ, ଯାହାର ଅମାନତ ତମେ ତାକୁ ଫେରେଇ ଦେବ। ଏ ଭାଇ, ଚାଲ ଆମେ ଆମ ଘରକୁ ଫେରିଯିବା।
ହେଲେ ତୋର ଛୁଆ? ମ୍ୟାଡାମ, ଆପଣ ସିନା ଆପଣ ଘରକୁ ଫେରିଯିବେ, ହେଲେ ପୁଅ?
ଏ ପୁଅଟା ଯାହାର ତମେ ତାଙ୍କୁ ଦେଇଦେବ। ମୋ କର୍ତ୍ତବ୍ୟ ସରିଗଲା କାହ୍ନା। ଏ ଦେଖୁନ, ସେ ଅମଣିଷ ଲୋକ ଗୁଡାକ ମୋ ଛୁଆର କଣ କରିଥିଲେ ଜାଣିଛୁ ନା ଭାଇ? ଏଇ ଟିକେ ପୂର୍ବରୁ ମୋ ଛୁଆଟାକୁ ସେମାନେ ମାରି ଦେଇଥାନ୍ତେ।
ତୁ କହୁଛୁ ଖୁସି, ଆମେ ତ ଯାଯାବର, ଯୋଉଠି ସୂର୍ଯ୍ୟ ବୁଡେ ସେଇଠି ଆମ ଘର। ଚାଲ, ସେ ସମ୍ପତ୍ତିକୁ ଆମେ ସାଇତି ରଖିପାରିବାନି। ତୋ ଭାଉଜକୁ ମୁଁ କହିଦେଇଛି, ସେ ଆମ ଜିନିଷପତ୍ର ସଜାଡ଼ି ଦେଇଥିବ। ରାତି ପାଇଲେ ଆମେ ଏ ଘର ଛାଡ଼ି ଚାଲିଯିବା। ଚାଲ।
କାହ୍ନା, ମୋ ପାଖରେ ଯାହା ଯୋଉଠି ଥିଲା ମୁଁ ସମସ୍ତଙ୍କୁ ଫେରେଇ ଦେଇଛି, ହେଲେ ତମକୁ ଦେବା ପାଇଁ ମୋ ପାଖରେ ଆଉ କିଛି ନାହିଁ କାହ୍ନା।
ମ୍ୟାଡାମ, ମୁଁ ତ ଜଣେ ଅନାଥ। ପିଲାଟି ଦିନରୁ ମୋ ମା କିଏ ମୁଁ ଜାଣିନି, ମୋ ବାପାର ଠିକଣା ମତେ ଜଣା ନାହିଁ ମ୍ୟାଡାମ। ଏ ପେଟ ଚାଖଣ୍ଡକ ପାଇଁ ମୁଁ ବାବୁ ଘରେ ପଡି ରହିଛି। ଆରେ କଣ ଦେଇଛି ମୁଁ ତମକୁ? ବରଂ ତମେ ଯେତେବେଳେ ଘରେ ରୋଗ ଶଯ୍ୟାରେ ଯନ୍ତ୍ରଣାରେ ପଡି ଛଟପଟ ହୁଅ, ପର ଲୋକଟେ ଭାବି ମୁଁ କାନରେ ହାତ ଦେଇ ଦେଇଛି। ଆରେ କଣ ଦେଇଛି ମୁଁ ତମକୁ? ମ୍ୟାଡାମ, ଗୋଟେ କଥା କହିବି, ଖରାପ ଭାବିବେନି ତ?
କୁହ କାହ୍ନା। ନାଇଁ, କଣ କହିବାର ଅଛି କୁହ।
ଯେବେଠାରୁ ଘର ଛାଡି ଆସି ମୁଁ ତମ ପାଖେ ପାଖେ ରହିଲି, କାହିଁକି କେଜାଣି ତମେ ମତେ ଭାରି ନିଜର ନିଜର ଲାଗ, ବହୁତ ଖୁସି ଖୁସି ଲାଗ। ଏ କଥା ତମର ନାଳ ଭାଇକୁ ମୁଁ ଅନେକ ଥର ପଚାରିଛି। ସେ କହିଲା ମୁଁ କାଳେ ତମକୁ ଭଲ ପାଉଛି।
ଦୁନିଆ ଦାନରେ ଏଠି ଛିଡ଼ା ପୁଅ,
ଦେଖୁଛନ୍ତି, 8 ମାସର ଅନ୍ତଃସତ୍ତ୍ୱା ଛୁଆଟି ମୋର ବାହାରିବ ବାହାରିବ ବୋଲି ବାହାରି ପାରୁନି। ତମେ ଏ ଅବସ୍ଥାରେ ମତେ ଖଟକୁ ଭିଡୁଛ, ମୁଁ ନାରୀ ହେଇ କେତେ ଆଉ ସହିବି? ମୁଁ ଏଇଠି ଜନ୍ମ କରିଦେବି, ମୁଁ ଆଉ ସମ୍ଭାଳି ପାରିବିନି।
ବଜାତ ମାଇକିନିଆ, ତୋ କଥା ମୁଁ କିଛି ବି ଶୁଣୁନି। ଅନେଇଲୁ, ଇଚ୍ଛା ହେଇଛି ମାନେ ଏବେ ଦବୁ। ଏବେ ତୋ ଦେହରୁ ବସ୍ତ୍ର କାଢିବି, ତତେ ଏଇଠି କରିବି। ଇଚ୍ଛା ହେଇଛି ମାନେ ଏବେ ଦବୁ, ସାଙ୍ଗେ ସାଙ୍ଗେ ଦବୁ। ଏବେ ତୋ ଦେହରୁ ବସ୍ତ୍ର କାଢିବି, ତୋ ଦେହରେ ମିଶାଣ ଫେଲାଣ ହରଣ ଗୁଣନ କରିବି। ହି ହା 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 ହା।
ନା, ଛୁଅନି ମତେ। ମୋ ପରି ଅବଳା ମିଶାଣ ଫେଲାଣ ଗୁଣନ କରି ମୋର ଅର୍ଶ ମଳକଣ୍ଟକ ଭବରିଣର ସବୁ ଚାଲିଶା କରି ତମେ ଯେମିତି ଦିନରେ ତିନିଥର, ରାତିରେ ତିନିଥର ଖଟକୁ ଭିଡୁଛ, ମୁଁ ମାଇକିଟା କେତେ ସହିବି? କିମ୍ବା ମୁଁ ଏଇଠି ଜନ୍ମ କରିଦେବି, ଆଉ ମୋ ପେଟ ଭିତରେ କିଏ ଗୋଟେ କାମୁଡ଼ି ଦଉଛି, ମୁଁ ଆଉ ସହିପାରିବିନି।
ବଜାତ ମାଇକିନିଆ, ଆବେ ମାଇକିନି, ତୋ ଅନେଇଲୁ, ତୋ ଠେଙ୍ଗେରି ଭାଙ୍ଗିଦେବି, ଚିହ୍ନିଛୁ ମତେ? ଜାଗା ମୋର, ମୁଁ ତ କିଛି କରୁନି। ଏତେ ବଡ ଅଟ୍ଟାଳିକା ଠିଆ।
ତମେ କହିଲ ଆଉ କଣ ପବନ ପୁରେଇକି ମୁଁ ଗର୍ଭବତୀ ହେଇଗଲି? ମୋ ପରି ଅବଳା ଦୁର୍ବଳା ନାରୀକୁ ଯେମିତି ବଳାତ୍କାର କରୁଛ, କୋଉ ବେଟାରେ ହେଇଗଲି ଏମିତି ବଳାତ୍କାର କରୁଛନ୍ତି? ହେଇନି, ମୁଁ ଆଉ ସହିପାରିବିନି।
ଯା, ସହିପାରିବୁନି, ଖାଲି ସେଇଠି ଗୋଟେ ଜାଗାରେ ଠିଆ ହେଇଥା। ତୋ ପରିକା କିଛି ଶୁଣୁନି। ଆଜି ଇଚ୍ଛା ହେଇଛି ମାନେ ଏବେ ଦେବୁ। ଆସ ଆସ ସଜନୀ, ଏ ଝାଟିପିଟି, ଏ ଝାଟିପିଟି, ଜମା ମନା କରେ ମୋ ସଜନୀ, ମୋ ଝାଟିପିଟି, ମୋ ପ୍ରାଣ ସଜନୀ, ମୋ କୁନୁମୁନି, ଆସ। ଆରେ ଲୋ, ତମେ ଥାଉ ଥାଉ ଆଉ ହାତକୁ ନ ଦେବି ଯନ୍ତ୍ରଣା। ଚାଲ ଚାଲ, ଏଥରକ ପାଇଁ ଦେଖିଲେ ଆଉ ଜମା ବାଧ୍ୟ କରିବିନି।
ନା, ମୁଁ ଆଉ ସହିପାରିବିନି।
ଚାଲ ଚାଲ। ନାଇଁ ନାଇଁ, ମନା କରନି। ଏ ତମେ ଥାଉ ଥାଉ ମୁଁ ଆଉ ହାତକୁ ଯନ୍ତ୍ରଣା ଦେଇପାରିବିନି।
ଦରକାର।
ଏ ଚାଲ ଚାଲ ଚାଲ।
ଇସ୍ କି ଦେଖିଲା ଆଜ ନେତ୍ର! ଇସ୍ ଇସ୍ ଇସ୍, କଣ କଲା ସେ? ଏଠି ଷଣ୍ଢ ପେଟରେ ଛୁଆ, ଗାଈ ହମ୍ବାଳ ପକାଉଛି। ଏଠି କବି ପଦେ କହିଲେ, ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଏଠି ଛେଳି ମାଳ ମାଳ, ବୋତା ଦୁର୍ବଳ, ବୋତା ଦୁର୍ବଳ, କେମିତି ହବ ଖେଳ? ଝିଅ ବାସୁମତୀ ଚାଉଳ ଶେଉଳ, ଗଛରୁ ଖଜୁରୀ ଓରା ଦିନ ରାତି ଛିଡେଇଲୁ, ଚାକୁ ଚାକୁ କରି ପିଇଲୁ, ଚାକୁ ଚାକୁ କରି ପିଇଲୁ ପିଇଲୁ। ହଇଲୋ ନନା, ତମର ଏ କି ଅବସ୍ଥା? ନାନୀ ପୁରା ଦକ୍ଷିଣୀ ଭଳି ଫୁଲ ରଦ।
ବାଡ଼ିଖିଆ ଚୌକି ପିଠିଆ ରହିଗଲା, ତୋରି ପାଇଁ ମୋର ଏ ଅବସ୍ଥା, ମୁଁ ଆଉ ସହିପାରୁନି।
ଇସ୍ ଇସ୍, ତା ଗଦଟା ବୋଧେ ଭୁଲ ଜାଗାରେ ଲାଗିଗଲା। ତାହାର ବି ପ୍ରତିକାର ଅଛି ତାହାର।
ଝାଟିପିଟି ଝାଟିପିଟି, ଆଉ ଥରେ ଇଚ୍ଛା ହେଲାଣି, ଆଉ ଜମା ସମ୍ଭାଳି ପାରୁନି। ଆସ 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 ଆସ।
ନା, ମତେ ମାରିଦବ ନା କଣ? ହେଲେ ବଙ୍କାନାଳ।
ଗେଲି ସବୁ ସାରିଦେଲା। ତା 18 ଦିନ ବାସିଆ ଖାଦ୍ୟ ରଖିଥିଲା। ଇସ୍, ଯୋଉ ଆମ୍ବିଳିଆ ଗନ୍ଧ!
18 ଦିନର ନୁହେଁ ରେ,
କାଲି ରାତିରେ ବୁଟ ଡାଲି ମଟର ତରକାରୀ ଖାଇଥିଲି, ଜୀର୍ଣ୍ଣ ହୋଇନଥିଲା, ମୋଟା ସବୁ ବାହାରି ପଡିଛି।
ଧନ ଝାଟିବେଣୀ ବାବା,
ଏଇ ମୋ ଧନ, ତମେ କଣ ଥିଲ କଣ ହେଲଣି? କୋଉ ଘର ଛୁଆ ତମେ କଣ ହେଲଣି? ମୁଁ ଭାବିଲି ତମକୁ ମୁଁ ରାଣୀ କରିବି, ଦେଖିଲା ବେଳକୁ ତମେ ଅଣ୍ଡିରାରୁ ମାଇ ହୋଇଗଲଣି।
ଝାଟିବେଣୀ, ଆଉ ଥରେ ଇଚ୍ଛା ହେଲାଣି, ଆସ ଆ, ଦିଅ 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 ଦିଅ, ଆ ଦିଅ।
ନା, ମତେ କଣ ମାରିବ ନା କଣ?
ଏଇ ରୁହ, ତାର ବି ପ୍ରତିକାର ଅଛି। ମୁଁ ଏତେ ବାଟ ରାତି ଅଧରେ ଆସିଛି, ତାର ବି ପ୍ରତିକାର କରିବି।
ତୁ ଯେତେ ଶୀଘ୍ର ପାରୁଛୁ ମତେ ମାଇରୁ ଅଣ୍ଡିରା କରିଦେ ରେ, ମୁଁ ଏ ଯନ୍ତ୍ରଣା ଆଉ ସହିପାରୁନି।
କରିଦେବି, କିନ୍ତୁ ଗୋଟିଏ କଣ୍ଡିସନ।
ତୋର ସବୁ କଣ୍ଡିସନରେ ମୁଁ ରାଜି।
ରାଜି ତ?
ହଁ।
ତୁ ମାଇରୁ ଅଣ୍ଡିରା ହବୁ, ସେ ଅଣ୍ଡିରାରୁ ମାଇ ହବ, କିନ୍ତୁ ସେ ମାଇରୁ ଅଣ୍ଡିରା ହେଲା ପରେ ସେ ମୋ ସାଙ୍ଗରେ ଘରକୁ ଯିବ।
ହଁ, ମୁଁ ତୋର ସବୁ କଣ୍ଡିସନରେ ରାଜି।
I I, ଓଲଟା ପାଲଟା, ମୁଁ ଅଣ୍ଡିରା ହେବାକୁ ଚାହୁଁନି। ଓଲଟା ପାଲଟା କଥା କହିଦଉଛି, ସିଧା ସିଧା।
ଓହୋ, ତୁ ଅଣ୍ଡିରାରୁ ମାଇ ହବୁ, ତାହେଲେ ସେ ମୋ ଘରକୁ ଯିବ।
ହଁ, ମୁଁ ତୋର ସବୁ କଣ୍ଡିସନରେ ରାଜି।
ରାଜି ତ?
ହଁ।
ଏଇ ତମ ପଛ ଦେଖାଅ, ତମ ପଛ ଦେଖାଅ,
ପଛ କାହିଁକି ଦେଖେଇବି ରେ?
ପଛ ଦେଖାଅ, ମୁଁ ଇଞ୍ଜେକ୍ସନ ଦେବି, ତମେ ସବୁ ବଦଳି ଦେବି। ପଛ ଦେଖାଅ।
ହଉ।
ଏଇ ଏଇଠିକି ଆସ, ଏଇଠିକି ଆସ। ଏଇ ସେଇ ପଟକୁ ପଛ କର, ଡଗି ପୋଜ କରି ଠିଆ ହୁଅ, ଡଗି ପୋଜ। ଓ ମାଇ ଗଡ, କମ ମାରିଦେଲା ରେ।
ନାଳ ଭାଇ, ତମେ ଏଠି କେତେବେଳେ କେମିତି ଆସିଲ?
ନାଳ ନା ମୋ
ପାଇଗଲି ମୋ ମନଟାକୁ ମୁଁ ଧରି ପାଇଗଲି।
ଏଇ ତୁ ଏଥର ରାଜି ଟି?
ହଁ।
ସେ ମୋ ସାଙ୍ଗରେ ଏଥର ମୋ ଘରକୁ ଯିବ। ରାଜି? ଏଇ
ହଁ, ଏ ମୋର ଗୋଟେ ବୋଲି ବାଇକ ନେଇଯା।
ଏଇ ରହ ରହ, ଆଉ ଥରେ ପୁଣି ଓଲଟେଇ ଦେବି, ଆଉ ଥରେ ପୁଣି ଓଲଟେଇ ଦେବି।
ନା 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 ନା, ନେଇଯା।
ନେବି ଦିଅ।
ହଁ, ନେଇଯା।
ଏଇ ଗେଲି, ଆସ ଆସ।
ମୁଁ ଆସୁଛି, ଟାଟା, ଆସୁଛି।
ମିସ୍ତ୍ରୀରେ।
ମଗେଲିଲୋ। କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ ମଗେଲିଲୋ। କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି।
ମଉସା, ମଉସା, ହେ ଭଗବାନ, କଣ କରିବି? ମଉସା, ଏ ମଉସା ଯାହା କହୁଛନ୍ତି ମୁଁ ଜମା ତାଙ୍କ କଥାରେ ସେ କାମ କରିପାରିବିନି। ଆଶୁ ବାବୁ ଯୋଉ ଭଳି ଲୋକ, ସେ ଯଦି ଜାଣିବେ ନା ମତେ ତା ଜୀବନରୁ ମାରିଦେବେ। ମଉସା, ମଉସା,
ତୁ ଏ ଝିଟିପିଟି ମୋ ହାତରେ ଝେଲଟି,
ଏ ମଉସା, ଏ ସେଇଥିପାଇଁ ତ ମୁଁ ନିଜକୁ ଏତେ ଗର୍ବ ଅନୁଭବ କରେ।
ତୁ କାହିଁକି ଏଇଠି ଅଛୁ?
ମୁଁ ସିନା ଏ ଘର ଚାକରାଣୀ ହେଇଅଛି, କିନ୍ତୁ ବାଘୁଣୀ ଏଇ ସମସ୍ତଙ୍କ ରକ୍ତ ମୁଁ ପିଇଯିବି।
ହେଲେ କାହିଁକି?
କାହିଁକି? କାହିଁକି କଣ ଜାଣିପାରୁନ? କଣ କହୁଛ ମଉସା?
ଲୋ, ସେମାନେ ହଉଛନ୍ତି ସେ ପ୍ରଥମ ଟାର୍ଗେଟଟା ହଉଛି ସେ ଛୁଆକୁ ମାରିଦେବା ଦରକାର। କାଶୀ ବିଶ୍ୱ ମହାଭାରତ ଆମର ବଡ଼ ସମସ୍ୟା ନୁହଁ।
ଓ, ସେ କଥା ଛାଡ଼, ଏବେ କୁହ ମତେ କଣ କରିବାକୁ ହବ?
ସେ ଛୁଆଟାକୁ ମାରିଦେବାକୁ ପଡ଼ିବ, ତା ନହେଲେ ଡନର ପ୍ଲାନଟା ସକ୍ସେସ୍ ହବନି। ତା ନହେଲେ ଡନର ପ୍ଲାନଟା ସକ୍ସେସ୍ ହବନି।
ମଉସା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି। ମୋ ଆଖି ସାମ୍ନାରେ ସେଦିନ ମୁଁ ସେ ପିଲାଟାକୁ ମାରି ଦେଇଥିଲି। ମୋ ଆଖି ସାମ୍ନାରେ ସେ ଛଟପଟ ହେଇ ମରି ଯାଇଥିଲା, ଆଉ ମୁଁ ନିଜେ ଦେଖିଛି, ମୋ ଆଖି ସାମ୍ନାରେ ସେ ପୁରା କାଠ ପାଲଟି ଯାଇଛି।
ହେଲେ ସେ ଛୁଆ ଛୁଆ ନୁହଁ, ସେ ହଉଛି ସ୍ୱୟଂ ଭଗବାନ କୃଷ୍ଣ। ସେ କଂସକୁ ବିନାଶ କରିବେ। ଯେତେ ଶୀଘ୍ର ପାରୁଛୁ ତାକୁ ଆମ ରାସ୍ତାରୁ ହଟା।
ସେ ପ୍ଲାନ୍ ମୁଁ କରି ସାରିଛି। ଖାଲି ଦେଖ ଆଗେ ଆଗେ ହୋତା ହେ କ୍ୟା।
କଣ କରିବୁ?
ବିଷ,
କାହାର ଜୀବନ ନେବୁ?
ଯିଏ ମୋ ରାସ୍ତାରେ କଟା ହବ ସବୁଦିନ ପାଇଁ ତାକୁ ମୁଁ ଶେଷ କରିଦେବି।
ସେ।
ତମେ ସେଥିପାଇଁ ଜମା ଚିନ୍ତା କରନି। ସେଦିନ ସେ ଛୁଆଟା ବଞ୍ଚି ଯାଇଥିଲା, ହେଲେ ମୁଁ ସେ ଛୁଆଟାକୁ ଆଉ ଜମା ବଞ୍ଚିବାକୁ ଦେବିନି। ସେ ପିଲାଟା ଏ ଘରୁ ଆଜି ନିଶ୍ଚୟ ଯିବ। ଏଇଟା ମୋ ପାଇଁ ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗରେ ମତେ ସେ କାମ କରିବାକୁ ହବ। ହଁ।
ଏଇ ସୁନା ପୁଅ, ମୋ ଗେଲା ପୁଅ, ଜମା କାନ୍ଦନା, ଜମା କାନ୍ଦନା। ଏଇ ଶୁଣ ଶୁଣ ଶୁଣ, ମୁଁ ତୋ ବାବା ଡାକୁଛି, ତୋତେ ଗେଲେ ଡାକୁଛି। ଏଇ ଶୁଣ, ତୋ ବାବା ଗୋଟେ ଗୀତ ଗାଇବ, ଶୁଣିବୁ? ଏଇ ଶୁଣ।
ରାତି ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୋଟା ମୋ ହାତେ ଲଟେ, କେହି କାହାଠାରୁ ଯିବାନି ଦୂରେ। ତୋ ହାତରେ ସୋଟା ମୋ ହାତେ ଲଟେ, କେହି କାହାଠାରୁ ଯିବାନି ଦୂରେ। ତୁ ଟୋପାଏ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ମୁଁ ଟୋପାଏ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣକର ଛାତି ଯାଏ ଫାଟି।
ଆରେ ସେ ଛୁଆଟା କାନ୍ଦିବନି ଜମା। ଆରେ ହେ, ଛୁଆଟା ଭୋକରେ ଆଉଟ ହଉଛି। କୋଉଠି ଖାଦ୍ୟ ଅଛି? କୋଉଠି ଖାଦ୍ୟ ଅଛି? ଏଇଠି ତ ଖାଦ୍ୟ ଅଛି। ମୁଁ ସେ ଛୁଆକୁ ଦିଏ, ଜମାରୁ ଚୁପ୍ ହେଇଯିବ, ପୁରାପୁରି ଚୁପ୍ ହେଇଯିବ। ମୋ ଗେଲା, ମୋ ସୁନା ଏଇଟା।
ଏ ବାବୁ, ଦିଅ ସେ ଛୁଆକୁ ଦିଅ, କ୍ଷୀର ବୋତଲ ଦିଅ,
ଆରେ ତୋ ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲା ନା କଣ ବେ?
ଦିଅ।
ଆରେ ଛୁଆଟା କାନ୍ଦୁଛି, ମୁଁ ତାକୁ କ୍ଷୀର ପେଇ ତାପରେ ମତେ ହସ କରିବୁ। ଆରେ ସେମିତି କଣ କହୁଛୁ
ନାଇଁ, ଦିଅ, ଦିଅ ସେ ଛୁଆକୁ ଦିଅ।
କାହ୍ନୁ? ଆବେ ତୋ ମୁଣ୍ଡ କଣ ଖରାପ ହେଇଗଲାଣି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି।
ପାଗଳ ହେଇଯାଇଛି କାହ୍ନୁ ତୁ।
ହଁ, ମୁଁ ପାଗଳ ହେଇଯାଇଛି। ଯୋଉଥିପାଇଁ ମୁଁ ତମକୁ ଠାକୁର ବୋଲି ଭାବୁଥିଲି, ହେଲେ ମୁଁ ଦେଖୁଛି ତମେ ଠାକୁର ନୁହଁ, ତମେ ହଉଛ ପଥର।
ନିଶା ଖାଇଛୁ କି ତୁ?
ବାବୁ, ତମେ ଏତେ ବଡ ବେଇମାନ।
ଆବେ ନିଶା ଖାଇଛୁ ତୁ?
ଟଙ୍କା ପଇସାର ଲୋଭ ତମକୁ ମଣିଷରୁ ରାକ୍ଷସ ସଜାଇ ଦେଇଛି।
ମତେ ରାକ୍ଷସ ହେଇଛି? ପାଗଳ ହେଇଯାଇଛୁ କି ତୁ? ଆବେ ତୁ ପାଗଳ ହେଇଯାଇଛୁ। କଣ କହିଲୁ? ମୁଁ ତତେ ମାରିବାକୁ ବସିଥିଲି? କଣ କହୁଛୁ ବେ?
ହଁ ବାବୁ, ରାଧା ମତେ ଗୋଟି ଗୋଟି କରି ସବୁ କଥା କହିଛି।
ରାଧା ତତେ କହିଛି?
ବାବୁ, ଲଗେଇଥିବା ଗଛଟାକୁ, ମାଳି ବସିଥିବା ଗଛଟାକୁ ଯେତେବେଳେ ଜାଣିବାକୁ ଯାଏ, ରକ୍ତ ଦେଇ ବଢେଇଥିବା ଗଛଟା ଗୋଟେ ବୃକ୍ଷ ଗଛ, ମାଳିକୁ ତ କଷ୍ଟ ଲାଗିବ ନା।
କାହ୍ନା,
ବାବୁ, ତମେ ଏତେ ବଡ ବେଇମାନ, ତମେ ଏ ଛୁଆଟାକୁ ମାରିଦେବାକୁ ବସିଥିଲ।
ମୁଁ ସେ ଛୁଆଟାକୁ ମାରିଦେବାକୁ ବସିଥିଲି? ତୁ ତ ପାଗଳ ହେଇଯାଇଛୁ ନା କଣ?
ତମେ ରାକ୍ଷସ ନୁହଁ, ତମେ ଜଣେ ବ୍ରହ୍ମ ରାକ୍ଷସ।
କାହ୍ନୁ,
କାହ୍ନା, କଣ ତୁ କହୁଛୁ? ଆରେ ତୋର ଏତେ ସାହସ, ତୁ ମୋ ପୁଅ ଆଶୁକୁ?
ହଲୋ ମା, ତାଳ ଗଛ ପରି ଗୋଡ, ନଡ଼ିଆ ଗଛ ପରି ହାତ, ହଣ୍ଡା ପରି ମୁଣ୍ଡ। ଏ ମା, ବ୍ରହ୍ମ ରାକ୍ଷସ କୋଉଠି ରୁହେ ଜାଣିଛୁ? ଗଛରେ। ଏ ମା, ଆମ ବାବୁ ଚାହାନ୍ତି ଏ ଘରଟା ମଶାଣି ହେଇଯାଉ, ଏ ଘରଟା ଗୋଟେ ଭୂତ କୋଠି ହେଇଯାଉ, ଆଉ ସେ ଭୂତ କୋଠିରେ ଆମ ବାବୁ ରାଜା ହେଇକି ରୁହନ୍ତୁ।
ଆରେ କାହ୍ନା, ତୁ ଏମିତି କଣ କହୁଛୁ?
ଏ ମା, ଆମ ବାବୁ ଏ ଛୁଆଟାକୁ ବିଷ ଦେଇ ମାରିଦେବାକୁ ବସିଥିଲେ।
କାହ୍ନୁ, କଥା କହିବାର ସୀମା ଅତିକ୍ରମ କରୁଛୁ ତୁ। ତୁ ବୋଧେ ପାଗଳ ହେଇଯାଇଛୁ। ଆମେ କଣ କହିଲୁ? କଣ କହିଲୁ? ସେ ଛୁଆଟାକୁ ମୁଁ ମାରିଦେବାକୁ ବସିଥିଲି? ବାହାର, ବାହାରେ ଘରୁ, ବାହାରେ, ବାହାରେ ଘରୁ।
ହଁ, ଚାଲିଯିବି, ହେଲେ ଯିବା ପୂର୍ବରୁ ମୁଁ ମୋ ଛୁଆକୁ ନେଇ ଚାଲିଯିବି, ମୋ ଛୁଆକୁ ମୁଁ ନେଇକି ଚାଲିଯିବି।
କଣ କହିଲୁ? କଣ କହିଲୁ ତୁ? ମୋ ନାତିକୁ ସାଥିରେ ନେଇକି ଯିବୁ?
ହଁ,
ହେଲେ କାହିଁକି ତାକୁ ନେବୁ? ତୁ ତାର କିଏ?
କାହିଁକି ନା ତୋ ନାତିକୁ ଜନ୍ମ ଦେଇଥିବା ସ୍ତ୍ରୀଟା ମୋ ଭାରିଜା। ମୋ ଭାରିଜାର ପୁଅ ମାନେ ଇଏ ମୋ ପୁଅ।
କଣ କହିଲୁ ବେ? ତା ଖୁସିକୁ ବାହା ହେଇଗଲୁ ବୋଲି ସେ ଛୁଆଟା ତୋର ହେଇଗଲା? ବେଇମାନ! ଏ ସେ ଛୁଆ ହଉଛି ଆଶୁତୋଷ ମହାପାତ୍ରର ଛାତିର କଲିଜା। ତା ଛାତିର କଲିଜାଟାକୁ କଢେଇକି ଚାଲିଯିବ? ସମୟ ତ ଆସିକି ତୋତେ ଛାତିରେ ମାରିଦେବି ତୋତେ ଆଜି, ଜୀବନ ମାରିଦେବି।
ମାର, ମାର ଆଶୁ, ଏଟାକୁ ମାରିଦେ। ୟାର ଏତେ ସାହସ, ମୋ ପୁଅକୁ ସେ ବଦନାମ କରିବ? ମାର ଆଶୁ।
ମାର। ଏ ମା, ତୁ ବି ମତେ ମାର। ମାଲୋ, ସତ କହୁଛି, ଏ ବାବୁ ଆମ ଛୁଆକୁ ବିଷ ଦେଇ ମାରିଦେବାକୁ ବସିଥିଲେ। ଯଦି ଅବିଶ୍ୱାସ ହଉଛି ତାହେଲେ ପରୀକ୍ଷା କର, ଏ କ୍ଷୀରରେ ବିଷ ମିଶିଛି ନାହିଁ ପରୀକ୍ଷା କର।
ଦେଖିବା।
ଦେଖିଲୁ ତ ମା, ଦେଖିଲୁ? ଆଉ ଟିକେ ଡେରି କରିଦେଇଥିଲେ ତୋର ଏଇ ବଡ ପୁଅ ସାନ ପୁଅକୁ ବିଷ ଦେଇ ମାରି ଦେଇଥାନ୍ତା।
କଣ ଚାହୁଁଛୁ ତୁ? କଣ ପଚାରିବାକୁ ଚାହୁଁଛୁ? ମୁଁ ସେ ଛୁଆକୁ ହିଁ କ୍ଷୀର ଦେଇଥିଲି। କଣ କହିବାକୁ ଚାହୁଁଛୁ ତୁ କାହ୍ନୁ?
ଶୁଣିଲୁ ତ ମା, ଶୁଣିଲୁ କଣ କହିଲା ତୋ ପୁଅ?
ଆସୁ, ତାମାନେ ତୁ ଏଇ କ୍ଷୀର ପିଇବାକୁ ପୁଅକୁ ଦଉଥିଲୁ ଯୋଉଥିରେ ବିଷ ମିଶିଛି?
ମତେ ବିଶ୍ୱାସ କର ମା। ସମସ୍ତେ ତମେମାନେ ଶୁଣିଥିଲ, ସେ ଛୁଆଟା ବହୁତ ଜୋରରେ କାନ୍ଦିଲା। ମୁଁ ତାକୁ ବହୁତ ବୁଝେଇଲି, କିନ୍ତୁ ସେ ଛୁଆଟା ଚୁପ୍ ହେଲାନି। ଏ କ୍ଷୀର ବୋତଲଟା ଏଇଠି ଥିଲା ମା, ମୁଁ ତାକୁ ଖାଇବାକୁ ଦେଲି। ମୋର କିଛି ଭୁଲ ନାହିଁ ମା, ମୁଁ ସତ କହୁଛି।
ବାବୁ, ମା, ମା, ବାବୁ, ଆପଣ ଏ ବିଷ ବୋତଲ କଣ କରୁଥିଲେ? ହଁ ବାବୁ, ଏ ବିଷ ବୋତଲଟା ମୁଁ ଆପଣଙ୍କ ସେ ତକିଆ ତଳୁ ପାଇଲି।
କଣ କହିବ ତମେ ଜଣେ ଧର୍ମରାଜ ଯୁଧିଷ୍ଠିର, ଏବେ ବି କହିବ ତମେ କଣ ଜଣେ ଭଲ ମଣିଷ ବୋଲି?
ତାମାନେ ଆସୁ ତୁ
ହଲୋ ମା, ଆଉ ଟିକେ ମୁଁ ଲେଟ୍ କରିଦେଇଥିଲେ ତୋ ବଂଶର ସନ୍ତକ ଏ ଦୁନିଆରେ ଆଉ ନଥାନ୍ତା ଲୋ।
ଆରେ ତମେ ମତେ କାହିଁକି ଏମିତି କହୁଛ? ଯଦି ମୁଁ କିଛି ଭୁଲ କରିଛି ବୋଲି ଭାବୁଛ ତାହେଲେ ପିଠି ଦେଖାଇ ଦଉଛି, ମାର ମତେ। ହେଲେ ଏମିତି ନିନ୍ଦା ଅପବାଦ ଦିଅନି। ଆରେ ସତ ହଉନି ସିନା, ସିଧା ଯାଇ ଛାତିର କଲିଜାରେ ବାଜୁଛି, କଲିଜାରେ ବାଜୁଛି ମୋ।
କାହ୍ନୁ, ଏ କାହ୍ନୁ, ତୁ ଏମିତି ଚୁପଚାପ ହେଇ ଠିଆ ହେଇଛୁ କାହିଁକି ଯେ? ଏଇ, ତୁ କିଛି କହୁନୁ କାହିଁକି? ଆରେ କହୁନୁ।
ମୁଁ ଗୋଟାଏ କଥା ଭାବୁଥିଲି ରାଧା, ମୋ ଜୀବନର 25 ବର୍ଷ ମତେ କିଏ ଫେରେଇ ଦବ? ଯୋଉ 25 ବର୍ଷକୁ ମୁଁ ଅକାରଣରେ ଘରେ ସାରି ଦେଇଛି, ମୋ ଜୀବନର ସେଇ ସମୟକୁ ମତେ କିଏ ଫେରେଇ ଦବ ଯୋଉ ସମୟକୁ ମୁଁ ଏମିତି ଗୋଟେ ମଣିଷ ପାଖରେ ସାରି ଦେଇଛି? ଆରେ ଏଇଟା ତ ମଣିଷ ନୁହଁ, ଏଇଟା ଗୋଟେ ମଣିଷ ମରା।
କାହ୍ନୁ, ତୁ ବାବାଙ୍କୁ ସେମିତି କଣ କହୁଛୁ? ବାବୁ ଏ ବିଷ ବୋତଲ ମୂଷା ମାରିବା ପାଇଁ ଆଣିଥିଲେ।
ମୂଷା ମାରିବା ପାଇଁ ନୁହଁ ଲୋ ରାଧା, ବରଂ ଏ କଅଁଳା ଛୁଆଟାକୁ ମାରିଦେବା ପାଇଁ ବିଷ ଆଣିଥିଲେ।
ଆଉ କାହ୍ନୁ,
କଣ କହିଲୁ? ଆବେ କଣ କହିଲୁ ତୁ? ସିଏ ଛୁଆଟାକୁ ମୁଁ ମାରିଦେବାକୁ ଚାହୁଁଥିଲି? ମୁଁ ବିଷ ଦେଇ ମାରିଦେବାକୁ ଚାହୁଁଥିଲି? ଆଉ ତୁମେ କେହି ବୁଝୁନ କଣ ପାଇଁ? ସେ ଛୁଆଟା ହଉଛି ଏ ଆଶୁତୋଷ ମହାପାତ୍ରର ଛାତିର କଲିଜା। ତମେ ବାରମ୍ବାର ବୁଝୁନ କାହିଁକି? ସେ ଛୁଆଟା ଏ ଘରକୁ ଆସିବା ଦିନଠାରୁ 24 ଘଣ୍ଟା ଯିଏ କାରଖାନାରେ ବିତଉଥିଲା, ସେ ଗୋଟାଏ ମୁହୂର୍ତ୍ତ ବି କାରଖାନାକୁ ଯାଉନି। ତୁମେ ଘରେ ଶୋଇଥିଲା ବେଳେ ଛୁଆଟି ଯେତେବେଳେ କାନ୍ଦେ, ମୁଁ ତମମାନଙ୍କୁ ସମସ୍ତଙ୍କୁ ଯାଇ ଡାକେ, ଆରେ କାହ୍ନା, ଆରେ ରାଧା, ଏ ବା, ଦେଖିବ ଯାଅ ସେ ଛୁଆଟା କଣ ପାଇଁ କାନ୍ଦୁଛି। ଅଥଚ ତମେ ମାନେ ମତେ କହୁଛ।
ଆରେ ଏଇ, ଅଭିନୟ କରୁଛୁ, ଆହୁରି ତୁ ଅଭିନୟ କରୁଛୁ, ଭଲ ଅଭିନୟ କଲୁ। ଏମିତି ଅଭିନୟ କରୁଛେ ଗୋଟେ ମା ଜାଣିପାରିଲାନି ତା ଆଗରେ ତା ପୁଅ ଠିଆ ହେଇଛି ନା ଜଣେ ଭଲ ଅଭିନେତା ଠିଆ ହେଇଛି। କାହିଁକି ଆସୁ, ତୁ କଣ ଏତେ ଖରାପ?
ବାବୁ, ତମେ ଛାତ ହେଲେ ଏ କାହ୍ନା ହଉଛି ଛାତ ତଳର ମଣିଷ। ଛାତରେ ଫାଟ ସୃଷ୍ଟି ହେଲେ ଛାତକୁ ଭଲ ପାଉଥିବା ମଣିଷଟା ଛାତକୁ ପର କରିଦିଏ, ନହେଲେ ଛାତକୁ ଛାଡି ଚାଲିଯାଏ। ମୁଁ ତମ ଭଳି ବେଇମାନ ନୁହେଁ ବାବୁ। ନିଜ ହାତରେ ଗଢିଥିବା ଛାତଟାକୁ ନିଜ ହାତରେ ଭାଙ୍ଗିଦେବି, ବରଂ ସବୁଦିନ ପାଇଁ ପର କରି ମୁଁ ଏ ଘର ଛାଡି ଚାଲିଯିବି ବାବୁ।
ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଛି।
ଠିଆ ହୋ କାହ୍ନୁ, ଠିଆ ହୋ। ମୁଁ ବି ତୋ ସହିତ ଚାଲିଯିବି। ତାହେଲେ ଏଠି ରହିଲେ ବାବୁ ବି ତତେ କେତେବେଳେ ମାରିଦେବେ। ଚାଲେ, ଆମେ ପଳେଇବା।
ରହିଯା କାହ୍ନୁ। ଆରେ ତୋରି କଥାରେ ଯେତେବେଳେ ମୋ କଥା ମାନେ, ତୁ ମୋ ମୁଣ୍ଡକୁ ଆଉଁସି ନଦେଲେ ମତେ ଯେତେବେଳେ ନିଦ ହୁଏନି, ତୁ କହୁଛୁ ଆଜି ଏ ଘର ଛାଡି ଚାଲିଯିବୁ। ଆରେ ଫୁଲ ବିନା ଯେମିତି ମାଳିର କିଛି ନାହିଁ, ତମ ମାନଙ୍କ ବିନା ମୋର କିଛି ନାହିଁ। ଏ ଘର ମୋ ପାଇଁ କିଛି ନୁହଁ କି ତମେ ମାନେ ମୋ ପାଇଁ ସମସ୍ତେ ନୁହଁ। ଏ କାହ୍ନୁ, ଏ ଘର ଘର ନୁହଁ କି ମୁଁ ନୁହଁରେ କାହ୍ନୁ।
ବାବୁ, ସେ ମାକୁ ମୁଁ କି ଉତ୍ତର ଦେବି, ଯୋଉ ମା ତାର 10 ମାସ 10 ଦିନର ଗର୍ଭ ଯନ୍ତ୍ରଣା ଧରି ଏ ଛୁଆକୁ ମୋ ହାତରେ ଧରେଇ ଦେଇଥିଲା? ସେ ମାକୁ ମୁଁ କି ଉତ୍ତର ଦେବି? ବରଂ ଯାଉଛି, ଖୁସିର ଅଭିଶାପରେ ଅଭିଶପ୍ତ ହେବା ପୂର୍ବରୁ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି, ଚାଲିଯିବି। ଆରେ ତମେ ବୁଝୁନ କାହିଁକି?
ଏ ଆଶୁତୋଷ ମହାପାତ୍ରର ଛାତିର କଲିଜା ସେ ଛୁଆ, ତା ଶେଷ ଜୀବନର ସାଥୀ ସିଏ, ତା କୋକେଇର କାନ୍ଧ ସିଏ।
ଆଉ ସେଇଥିପାଇଁ ବିଷ ଦେଇ ତାକୁ ମାରିଦେବାକୁ ଚାହୁଁଥିଲୁ ନା?
ମୁଁ ମାନୁଛି ମା, ମୁଁ ମାନୁଛି, ମୁଁ ବିନୟକୁ ଏ ଘରୁ ବାହାର କରିଦେଇଛି। ତାର କିଛି ଗୋଟେ କାରଣ ଅଛି ମା, ତାର ଗୋଟେ କିଛି କାରଣ ଅଛି। ଖୁସିକୁ ଏ ଘରୁ ବାହାର କରିଦେଇଛି, ତାର ବି ଗୋଟେ କାରଣ ଅଛି। ହେଲେ ଏମିତି ଗୋଟାଏ ଦିନ ନାହିଁ ମା, ଯୋଉଦିନ କି ଖୁସିର ଭଲ ମନ୍ଦ ବିଷୟରେ ମୁଁ କିଛି ପଚାରି ନ ବୁଝିଛି।
କାହିଁକି ଆଉ ଛଳନା କରୁଛନ୍ତି? କାହିଁକି ଆଉ ଅଭିନୟ କରୁଛନ୍ତି? ମାଲୋ, ଏ ଘର ଛାଡ଼ି ସବୁଦିନ ପାଇଁ ମୁଁ ଚାଲି ଯାଉଛି, ଚାଲି ଯାଉଛି।
ଆରେ ଏଇଟା ହିଁ ମୋ ଶେଷ ଇଚ୍ଛା। ସେଇଥିପାଇଁ ସେ କ୍ଷୀର ବୋତଲରେ ବିଷ ମିଶେଇ ସେ ଛୁଆଟାକୁ ମୁଁ ମାରି ଦେଇଛି।
ମା, ଶୁଣିଲୁ ତ? ଶୁଣିଲୁ ତ ତୋ ପୁଅ କଣ କହିଲା?
ଆରେ ସାନ ପୁଅଟାକୁ ଘରୁ ବାହାର କରିଦେଲୁ, ଚୁପ୍ ରହିଲି। ବୋହୂଟାକୁ ଆଉ ଜଣେ ହାତକୁ ଟେକିଦେଲୁ, ଚୁପ୍ ରହିଲି। ଅନ୍ତଃସତ୍ତ୍ୱା ନାରୀଟାକୁ ଘରୁ ବାହାର କରିଦେଲୁ, ନାରୀ ହେଇ ଚୁପ୍ ରହିଲି। ଶେଷରେ ବଂଶର ଶେଷ ସଦସ୍ୟକୁ ମାରିଦେବାକୁ ଚାହୁଁଥିଲୁ କାହିଁକି ଆସୁ? ତୋ ପୁଅଟା ଅଜାତ ଶତ୍ରୁ।
ମା, ଆମ ବାବୁ ବାହା ହେଇନାହାନ୍ତି, ତାଙ୍କର ସ୍ତ୍ରୀ ପିଲା ଛୁଆ କିଛି ନାହିଁ। ସେ ଚାହୁଁନାହାନ୍ତି ଏ ଘରେ ଗୋଟେ ଛୁଆ ଜନ୍ମ ହଉ ଆଉ ଜନ୍ମ ହେଇ ଏ ସମ୍ପତ୍ତିରୁ ଭାଗ ନଉ।
ହଁ ମା, ମୁଁ ଆଜି ଠିକ ବୁଝିପାରୁଛି ବାବୁ କାହିଁକି ବାହା ହଉନଥିଲେ, କାହିଁକି ଆଜି ତାଙ୍କର କେହି ନାହାନ୍ତି। ବାବୁ ଚାହୁଁନାହାନ୍ତି ଏ ଘରଟେ ଉତ୍ତରାଧିକାରୀ ହଉ ବୋଲି, ଆଉ ଧନ ସମ୍ପତ୍ତି ସବୁ ସେ ଉତ୍ତରାଧିକାରୀ ନାଁରେ ହଉ ବୋଲି। ଆରେ ତୋର କେହି ନାହିଁ ବୋଲି ତୁ କଣ ଭାବୁଛୁ ଏ ଘରେ କେହି ନ ରୁହନ୍ତୁ?
ମାଲୋ, ମୁଁ ଆଉ ବେଶୀ ସମୟ ରହିପାରିବିନି। ମୁଁ ଯଦି ଏଠି ରହିବି, ଖୁସିର ଅଭିଶାପରେ ମୁଁ ଅଭିଶପ୍ତ ହେଇଯିବି। ଯାଉଛି, ମୁଁ ଛୁଆକୁ ନେଇ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି।
ରହ କାହ୍ନୁ, ତମେ ଲୋକ ଲଗେଇ ମାରି ପାଇଲନି ବୋଲି ଶେଷରେ ସେ ପିଲାଟାକୁ ବିଷ ଦେଇ ମାରିବା ପାଇଁ ଚେଷ୍ଟା କରୁଥିଲ।
ନା, ମୁଁ ସିଏକୁ ଜମାରୁ ମାରିନି। ମା, ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ମା, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର।
ତମେ ଭସ୍ମାସୁର ସାଜି ଏ ବଂଶଟାକୁ ତମେ ବୁଡେଇ ଦେବା ପାଇଁ ଚାହୁଁଥିଲ।
ମାଲୋ, ମୁଁ ଆଉ ଏଠି ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ ଚାଲି ଯାଉଛି ଲୋ ମା, ମୁଁ ଚାଲି ଯାଉଛି।
ଠିଆ ହୋ କାହ୍ନା। ଏବେ ବି ଏ ଘରଟା ମୋ ନାଁରେ ଅଛି। ଏ ଘର ମୋ ସ୍ୱାମୀ ତିଆରି କରିଛନ୍ତି। ଏବେ ବି ଏ ଘର ମାଲିକାଣୀ ହଉଛି ମୁଁ। ଏ ଘର ଛାଡି କିଏ ଯିବ ଆଉ କିଏ ରହିବ ସେ ନିଷ୍ପତ୍ତି ମୁଁ ନେବି। ଏ ଘର ଛାଡି ତୁ ଯିବୁନି କାହ୍ନା, ସିଏ ଯିବ। ଯିଏ କି ଘର କଣ ବୁଝେନି, ସଂସାର କଣ ଜାଣେନି, ସିଏ ଘର ଛାଡି ଯିବ। ସିଏ ହଉଛି ମୋ ବଡ ପୁଅ ଆଶୁ। ମରିଯାଇଛି, ମରିଯାଇଛି ତୋ ମା। ଯିଏ ବାପାର ନୁହଁ, ଯିଏ ଭଉଣୀର।
ଏ ଆଶୁତୋଷ ମହାପାତ୍ର ଜୀବନରେ କେବେ ବି ଭୁଲ କରିନି, କେବେ ବି ଭୁଲ କରିନି।
ଥାଉ, ତୋ ଭଳି ଅମଣିଷ ପଶୁଠାରୁ ଭୁଲ ଠିକର ସଂଜ୍ଞା ମୁଁ ଜାଣିବାକୁ ଚାହେଁନି। ଆବେ ଶୁଣ, ଯଦି ତୁ ପ୍ରକୃତରେ ମୋ ପୁଅ ହେଇଥାଉ, ଯଦି ପ୍ରକୃତରେ ମୋ ଠାରୁ ଜନ୍ମ ନେଇଥାଉ, ତାହେଲେ ତତେ ତୋର ମାର ନିୟମ। ଚାଲିଯା, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା, ଚାଲିଯା ଘର ଛାଡ଼ି।
ଚାଲିଯିବି ମା, ତୋ କଥା ମାନି ଏ ଘର ଛାଡ଼ି ମୁଁ ଚାଲିଯିବି। ହେଲେ ମା, ତୁ ଆଜି ନହେଲେ କାଲି ଜାଣିବୁ ଏ ଆଶୁତୋଷ ମହାପାତ୍ର ତା ଜୀବନରେ ଭୁଲ କରିନି, ବରଂ ସମୟଟା ସହିତ ବେଇମାନି କରିଛି। ସେ ତାର ଲେଖନୀରେ ତା ପାଇଁ ଭୁଲ ଲେଖିଦେଇଛି ମା। ସେ ଅ ଲେଖିଲେ ଅଟା ବ ହେଇଯାଉଛି ତ ଚଟା ଛ ହେଇଯାଉଛି। ଏଠି କାହା ଦୋଷ ନାହିଁ ମା, ସବୁ ଦୋଷ ମୋ ଭାଗ୍ୟର।
ନିଅ ବାବୁ, ନିଅ ଏଇ ତମ ଫଟୋ, ନିଅ ଏଇ ଫଟୋ, ଚାଲିଯାଅ ଏ ଘର ଛାଡ଼ି, ଚାଲିଯାଅ, ତମେ ଚାଲିଯାଅ।
ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ହଁ, ତୋର ମୋର ଦୋସ୍ତି ଦିନ ରାତି, ତୋର ମୋର ଦୋସ୍ତି ମଜା ମସ୍ତି। ତୋ ହାତରେ ସୁତା ମୋ ହାତେ ଲଟେ, କେହି କାହାଠାରୁ ଯିବେନି ଦୂରେ। ତୋ ହାତରେ ସୂତା ମୋ ହାତେ ଲଟେ, କେହି କାହାଠାରୁ ଯିବେନି ଦୂରେ। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି। ତିନକ ତିନକ
ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛ ନା। ଏତିକି ଜାଣିଛି ପାନ୍ଥଶାଳା ସେ ତ ଅଦିନିଆ ଦେଖା ଜୀବନ ଦୀର୍ଘ 45 ବର୍ଷ ଜୀବନ ଭିତରେ ଦେବୀତୋଷ ମିଶ୍ର କିଛି ବୁଝୁ କି ନ ବୁଝୁ, ସେ କେବଳ ଏତିକି ବୁଝିଛି ଈଶ୍ୱରଙ୍କୁ କେହି ଜଣେ ମୋ ଠିକଣାଟା ପରୀକ୍ଷା ଦେବା ପାଇଁ ଦେଇଦେ। ଜୀବନ ସାରା ଖାଲି ପରୀକ୍ଷା, ପାସ୍ କରିବା ମୋ କପାଳରେ ନାହିଁ। ଧନ୍ୟବାଦ ମିଷ୍ଟର ଈଶ୍ୱର, ମୋ ଉପରେ ଭରସା ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ଆରେ ଭାଇ, କେହି ଜଣେ କହି ଯାଇଥିଲେ, କେହି ଜଣେ କହି ଯାଇଥିଲେ, ଖୁବ ଜୋରରେ ଚିତ୍କାର କରି ହସୁଥିବା ଲୋକଟା ପକେଟକୁ ଅଣ୍ଡାଳିଲେ ଟଙ୍କା କି ସୁନା ପାଇବନି, ପାଇବ କେବଳ ଗୋଟେ ଲୁହ ଭିଜା ରୁମାଲ, ଯୋଉଟା କି ଆଜି ମୋ ହାତ ମୁଠାରେ ଅଛି।
ଏ ଭାଇ, କଣ ହତାଶ ପ୍ରେମିକ ନା ଅସହାୟ ମଣିଷ?
ମିଶ୍ରିତ ଭାଗ ଫଳ,
ଏ ପାନ୍ଥ
ଶେଷରେ ପରାସ୍ତ ଶ୍ରମିକ।
ଏ ପାନ୍ଥଶାଳାରେ
ହୃଦୟରେ ପାନ୍ଥଶାଳା, ନିଶ୍ୱାସରେ ପାନ୍ଥଶାଳା। ଗୋଟାଏ ପାନ୍ଥଶାଳା ଆସିଛି ଆଉ ଗୋଟେ ପାନ୍ଥଶାଳା ପାଖକୁ।
ସିଗାରେଟ ଅଛି?
ମାଚିସ୍ ନାହିଁ।
ମୋ ପାଖରେ ଅଛି।
Gold Flake filter,
ମୋର ବି ସେଇ brand.
Only one piece.
50-50।
Take it.
No, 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 no. ମୋ ସାଙ୍ଗ କହେ ସିଗାରେଟ ଟାଣିବ ଲାଷ୍ଟ, ଝିଅଙ୍କୁ କିସ୍ କରିବ ଫାଷ୍ଟ।
ବାସ୍ତବିକ ସାଙ୍ଗ, ସେ କଥାରେ ଗୋଟେ ଏକ୍ସଟ୍ରା ଚାର୍ମ ଅଛି। ହେଲେ ତମେ ଏ ଅନ୍ଧାର ରାତିରେ ଏ ପାନ୍ଥଶାଳାରେ କଣ କରୁଛ?
ମୁଁ ଯଦି ତମକୁ ଠିକ ସେଇ ପ୍ରଶ୍ନ ପଚାରେ?
ଖୋଜୁଛି, ମୋ ହଜିଲା ଅତୀତକୁ ଖୋଜୁଛି। ଏ ପାନ୍ଥଶାଳାର କାନ୍ଥ ଭିତରେ ମୋ ପ୍ରେମିକକୁ ଖୋଜୁଛି, ଯାହା ନାଁ ସହିତ ମୋ ନାଁକୁ ଏ ପାନ୍ଥଶାଳାର କାନ୍ଥ ଭିତରେ ଗୋଟି ଗୋଟି କରି ଲେଖି ଦେଇଥିଲି।
ମୁଁ ବି ଖୋଜୁଛି ମୋ ପ୍ରେମିକକୁ।
ଆଚ୍ଛା,
ତା ମୋ ଭିତରର ପ୍ରେମ କାଳିଆ ବନ୍ଧୁ ମହାନ୍ତିର ପ୍ରେମ।
କିଏ ବନ୍ଧୁ?
ହଁ, ବେଇମାନଟା ବୁଝିପାରିଲାନି ମତେ, ଭୁଲ ବୁଝିଲା ମତେ।
ଭୁଲ ବୁଝିଲା? ହେଲେ କାହିଁକି? କଣ କହିଲ? ପ୍ରେମିକ।
ଆରେ ଭାଇ, ସେ ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା।
ଗୀତା?
ହଁ, ଗୀତା। ଗୀତା ନାଁଟା ଆମ ଭିତରେ ଭିଲେନ ହେଇଗଲା ରେ ଭାଇ। ସେ ଗୀତା ପାଇଁ ମହାଭାରତ, ସେଦିନର ମହାଭାରତ ଅର୍ଜୁନ ଆଉ ଦୁର୍ଯ୍ୟୋଧନଙ୍କ ଭିତରେ, ଆଉ ଆଜିର ମହାଭାରତ କୃଷ୍ଣ ଆଉ ଅର୍ଜୁନଙ୍କ ଭିତରେ, ଦେବୀତୋଷ ମିଶ୍ର ଆଉ ଆଶୁତୋଷ ଭିତରେ।
କଣ କହିଲ? ଆଶୁତୋଷ ମିଶ୍ର?
ହଁ, ଆଶୁତୋଷ ମିଶ୍ର ମୋ ପିଲାଦିନର ସାଙ୍ଗ। ଶଳାଟା ଗୀତା ପାଇଁ ଶତ୍ରୁ ହେଇଗଲା। ଦିନେ ଆଶୁ, ଗୀତା ଆଉ ମୁଁ ଦାରିଙ୍ଗବାଡ଼ି ବୁଲିବାକୁ ଯାଇଥିଲୁ। ହଠାତ୍ ଗାଡ଼ିଟା ଆମର ଘାଟି ତଳକୁ ଖସି ପଡ଼ିଲା। ଭାଗ୍ୟ ଭଲ, ଆମେ ସମସ୍ତେ ବଞ୍ଚିଗଲୁ। ପ୍ରଥମେ ମୁଁ ଭଲ ହେଇଗଲି, ତାପରେ ଗୀତା, 2 ମାସ ପରେ ଆସୁ। ଦିନେ ଗୀତା ମତେ ଫୋନ କଲା, କହିଲା କୋଉଠି? ମୁଁ କହିଲି ମୁଁ ଘରେ ଅଛି। ମୁଁ ତାକୁ ପଚାରିଲି ତମେ କୋଉଠି ଅଛ? ସେ କହିଲା ମୁଁ ମେଡିକାଲରେ। ମୁଁ ଯାଇ ମେଡିକାଲରେ ପହଞ୍ଚିଲି, ଦେଖିଲି ସେ ଠିଆ ହୋଇ ଛୋଟ ପିଲାଙ୍କ ପରି କଇଁ କଇଁ ହୋଇ କାନ୍ଦୁଛି। ମୁଁ ପଚାରିଲି, ଡାକ୍ତର କଣ କହିଲେ? ସେ କହିଲା, ଡାକ୍ତର କହିଲେ ପିଲା କେବେ ଜୀବନରେ ମା ହେଇପାରିବନି।
କଣ କହିଲା? କିଏ ମା ହେଇପାରିବନି?
ଗୀତା। ସେତେବେଳକୁ ଗୀତାର ଆଶୁ ସହିତ ବାହାଘର ଡେଟଟା ଫିକ୍ସ ହେଇଯାଇଥାଏ। ଗୀତା କହିଲା, ମୁଁ ବାହା ହେବିନି।
କାହିଁକି ବାହା ହବନି?
ସେ କହିଲା, ନିଜ ପ୍ରେମକୁ ସ୍ୱୀକାର କରିବାକୁ ଯାଇ ଗୋଟେ ବଂଶର ଭବିଷ୍ୟତ ସହିତ ଖେଳ ଖେଳିବା ପାପ।
ହେଲେ ତମେ ଏ କଥା ତା ବନ୍ଧୁକୁ ତ କହିପାରିଥାନ୍ତ।
କେମିତି କହିଥାନ୍ତି? ରାଣ ପକେଇଦେଲା। ମୋ ସାଙ୍ଗର ରାଣ, ଜଗନ୍ନାଥଙ୍କ ରାଣ ପକେଇ ଦେଇଥିଲେ ମୁଁ କହିଦେଇଥାନ୍ତି, ହେଲେ ମୋ ସାଙ୍ଗର ରାଣ ପକେଇଦେଲା ଏଇ ଡେଟଟା।
ହେଲେ ତାହେଲେ ତମେ ଗୀତାକୁ ଏମିତି କହିଲନି କଣ ପାଇଁ?
ସେଇଠି ତ ଟ୍ୱିଷ୍ଟ। ତାପରେ ଗୀତା କହିଲା, ମୁଁ ବାହା ହେବିନି। ମୁଁ କହିଲି, ଦେଖ, ତମେ ଯଦି ଆଶୁକୁ ବାହା ନ ହୁଅ ସେ କୁମାରା ହେଇ ରହିଯିବ। ତମେ ଯଦି ଅନ୍ୟ କୋଉଠି ବାହା ହେଇଯାଅ ତାହେଲେ ସେ ସୁଇସାଇଡ କରିଦବ। ସବୁଠାରୁ ଭଲ ହବ ଚାଲ ମୁଁ ତମ ସ୍ୱାମୀ ହେଇଯିବି।
ହେଲେ ବାହାଘର ମାନେ ତ ନୁହେଁ ସନ୍ତାନ ସୃଷ୍ଟି କରିବା।
ତାପରେ ମୁଁ ତା ସ୍ୱାମୀ ହେଇଗଲି। କାହିଁକି ପଚାରିଲ?
କାହିଁକି? କାହିଁକି?
କାହିଁକି?
କାହିଁକି?
କାହିଁକି ନା ମୋ ସାଙ୍ଗ ମୋ ପାଇଁ ଯେତିକି ମୂଲ୍ୟବାନ, ମୋ ସାଙ୍ଗର ସ୍ତ୍ରୀ ବି ମୋ ପାଇଁ ସେତିକି ମୂଲ୍ୟବାନ। ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇଗଲୁ, ମିଛି ମିଛିକା ସ୍ୱାମୀ ସ୍ତ୍ରୀ। ତା ମଥାର ସିନ୍ଦୁର ଏ ଦୁନିଆ ପାଇଁ, ତା ହାତର ଶଙ୍ଖା ବଦନାମରୁ ବଞ୍ଚିବା ପାଇଁ, ଆଉ ବର୍ଷକୁ ଗୋଟାଏ ହାତ ରାକ୍ଷୀ ତା ହାତର ମୋ ହାତ ପାଇଁ। ହେଲେ ଦୁଃଖ କଣ ଜାଣିଛ ବନ୍ଧୁ? ମୁଁ ତା ପାଇଁ ଏତେ କଲି, ସେ ବେଇମାନଟା ବୁଝିପାରିଲା। ତା ପାଇଁ ମୋ ଫ୍ୟାକ୍ଟ୍ରିଟା ନିଲାମ ହେଇଗଲା। ତା ଘରର ଚାକର ସହିତ ମୋ ଭଉଣୀକି ବାହା କରେଇଦେଲା। ଏମିତିକି 2 ଦିନ ତଳେ ତା ମୋ ଭଣଜାକୁ ବିଷ ଦେଇ ମାରିଦେବାକୁ ପାଇଁ ବସିଥିଲା।
ଏକଥା ତମେ କଣ ବିଶ୍ୱାସ କରୁଛ?
ନାଇଁ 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 ନାଇଁ, ମୁଁ କଣ ମୋ ସାଙ୍ଗକୁ ଜାଣିନି? ଗୋଟେ ଭଲ ସାଙ୍ଗ କେବେ ଶତ୍ରୁ ହେଇପାରେ ନା, ଗୋଟେ ଭଲ ବନ୍ଧୁ କେବେ ବନ୍ଧୁକ ଧରିପାରେ ନା। ଦିନେ ଏମିତି ବର୍ଷା ହଉଥାଏ, ଏଇଠି ଏଇ ପାନ୍ଥଶାଳାରେ ଜଣେ ବାବା ରହୁଥାନ୍ତି। ତାଙ୍କଠୁ ଗୋଟେ ସିଗାରେଟ ଆମେ ମାଗିକି ଟାଣିଲୁ। ଆଉ ସେ ଭଲ ହାରମୋନିୟମ ବଜାନ୍ତି, ଆମେ ଦି ଜଣ ଗୀତ ଗାଉ। ସେ ହାରମୋନିୟମ ବଜେଇଲେ, ମୁଁ ଗୀତ କଟି କଟି। ଭାଇ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
କେମିତି କହିଥାନ୍ତି, ତୁ କହୁନୁ।
ମରି ଯାଇଥିଲେ ଭଲ ହେଇଥାନ୍ତା, କଣଟା ଅସୁବିଧା ହେଇଥାନ୍ତା ସେଠୁ? ହେଲେ ଆଜି ତୋତେ ଏତେ ଦିନ ପର୍ଯ୍ୟନ୍ତ ଏତେ କଷ୍ଟ, ଏତେ ଦୁଃଖ ଯନ୍ତ୍ରଣା, ତୁ କେମିତି ବଞ୍ଚୁଥିଲୁ ରେ ଦେବୀ?
ରାଣ ପକେଇ ଦେଇଥିଲା ପରା, କେମିତି କହିଥାନ୍ତି?
ଏ ଆସୁ, ଏ ଦେବୀ, ଗୋଟେ କାମ କର, ଚାଲ ଆମେ ଚାଲିଯିବା, ଚାଲ।
କୁଆଡେ ଚାଲିଯିବା? ହଁ ହଁ।
ହଁ ବାବୁ, ଆପଣଙ୍କ ଭଉଣୀକି ଡନ୍ ମାରିଛି। ଆପଣଙ୍କ ବାପା ଦେଖିଦେଲେ ବୋଲି ଆପଣଙ୍କ ବାପାକୁ ମାରି ସେ ଫ୍ୟାନରେ ଟାଙ୍ଗି ଦେଇଛି।
ତମେ ଏତେ କଥା ଜାଣିଲ କେମିତି?
ଝିଟିପିଟି ଝିଟିପିଟିକୁ ମଦ ପିଆଇ ସବୁ କଥା ଆଦାୟ କରିଛି ବାବୁ। ସେ ଶଳା ଟାଟୁବାଲା ଡନ୍କୁ ଚୌଦ୍ୱାର ଜେଲ ପଠାନ୍ତୁ, ସେ ଶଳା ଚକି ପେଶୁ। ଆସୁଛି ବାବୁ, ଆସୁଛି।
ଏ ଆସୁ, ଏଥର ସବୁ କଥା ଜାଣିପାରିଲୁ ତ? ତୋ ଭଉଣୀକି ମୁଁ ମାରିନି, ମାରିଛି ସେ ତୋ ଫ୍ୟାକ୍ଟ୍ରିର ମ୍ୟାନେଜର।
ଆସୁ ଦେବୀ, ଗୋଟେ କାମ କର, ତୁ ଗୀତା ଆଉ ଖୁସିକି ବୁଝେଇ ଦବୁ ଯା। ଆରେ ଯା, ସେମାନଙ୍କୁ ବୁଝେଇ ଦବୁ ଯା।
ହଁ, ଠିକ ଅଛି। ସେମାନେ ତୋତେ ଭୁଲ ବୁଝୁଥିଲେ, ମୁଁ ଯାଉଛି ସେମାନଙ୍କୁ ବୁଝେଇ ଦଉଛି।
ଗୀତା ମୋ ପାଇଁ ଏତେ ତ୍ୟାଗ କରିଛି, ମୁଁ ଗୀତାକୁ ଭୁଲ ବୁଝିଛି? ନାଇଁ ନାଇଁ, ମୁଁ ଗୀତା ଆଗରେ କ୍ଷମା ପ୍ରାର୍ଥନା କରିବି। ହଁ ହଁ, କ୍ଷମା ପ୍ରାର୍ଥନା କରିବି। ଗୀତା ମୋ ପାଇଁ ଏତେ ସବୁ କରିଛି, ତଥାପି ମୁଁ ଗୀତାକୁ।
ଆରେ ଆରେ, ଏ ଅନ୍ଧାରେ କଣ କରୁଛ?
ତମ ସହିତ ବହୁତ ସମୟ ଗପିବି।
ମୋ ସହିତ ଗପିବ?
ହଁ ହଁ, ତମ ସହିତ ମୁଁ ନିରଳରେ ବହୁତ ସମୟ ଗପିବି।
କିନ୍ତୁ କାହିଁକି ମୋ ସହିତ ତମେ କାହିଁକି ଗପିବ? ଏ ଦେଖ, ତମେ କାହିଁକି ଇଆଡୁ ସିଆଡୁ କଥା କହୁଛ? ଏ ଚାଲ ଚାଲ, ଖୁସି ଘରେ ଅପେକ୍ଷା କରୁଛି, ଘରକୁ ଚାଲ ଶୀଘ୍ର।
ନାଇଁ, ମୋ କଥା ଥରେ ଶୁଣ।
କଣ କହିବ ତମେ?
ମୁଁ ଗୀତା, ଗୀତା,
ନାଇଁ, ଛାଡ଼,
ଗୀତା, ମୋ କଥା ଶୁଣ। ଆରେ ମୋ କଥା ଶୁଣ, ମୋ କଥା ଥରେ ଶୁଣ।
ଛାଡ଼।
ତମେ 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 ଏତେ କଥା ମୋ କାହାକୁ?
ମୁଁ ମୋ ସ୍ୱାମୀ ଖୋଜିବାକୁ ଆସିଥିଲି। ମୋ ସ୍ୱାମୀକୁ।
ତମ ସ୍ୱାମୀ? ତମେ କାହାକୁ ସନ୍ତାନ ଦେଇପାରିବ?
ହଁ।
ତମେ କହିପାରିବ ମୋ ସହିତ ଝଗଡ଼ା କରୁଥିଲ,
ସମ୍ପର୍କ ଯାଏ ତୁଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ଏବେ ଏଇ କ୍ଷୀର ଗ୍ଲାସରେ ବିଷ ମିଶିଛି। ଆଶୁତୋଷ ପାଖକୁ ମେଡିକାଲ ଯିବା ପୂର୍ବରୁ ଏ କ୍ଷୀର ଗ୍ଲାସ ନିଶ୍ଚୟ ପିଇଦେବେ। ଆଉ ସେ ମରିଗଲା ପରେ ଆମ କାମ ପୁରା ଖତମ।
କ୍ଷୀର ତୁ ପିଇବୁ।
ମୁଁ ପିଇବି? ଆ ଜମା ନୁହଁ। ତୁ ଯଦି ଅଧା ଅଧା ପିଇବୁ ତାହେଲେ ସେ କ୍ଷୀର ମୁଁ ପିଇବି।
ଆରେ ତୋର ଦେହ ବହୁତ ଖରାପ, ଡାକ୍ତର କହିଲେ ଯେ ତୁ କ୍ଷୀର ନ ପିଇଲେ ତୁ ଅସୁସ୍ଥ ଆହୁରି ଅଧିକ ହେଇଯିବୁ, ତୁ ପିଇବାକୁ ବାଧ୍ୟ।
ଆଉ ତୁ କଣ ଜାଣିନୁ, ଆମେ ଦି ଜଣ ଯାକ ସେତେବେଳେ ସାଙ୍ଗ ହେଇଥିଲେ, ସେତେବେଳେ ତୋ ଜିନିଷ ଅଧା ଆଉ ମୋ ଜିନିଷ ଅଧା। ଯଦି ମୁଁ ସେ କ୍ଷୀର ପିଇବି ତାହେଲେ ତୋର ଅଧେକୁ ମୋର ଅଧେ।
ଫାଷ୍ଟ ତୁ ପିଇବୁ।
ଠିକ ଅଛି, ତାପରେ ତୁ।
ହଁ, ନିଶ୍ଚୟ ତ ପିଇବି।
ଆରେ ଆରେ, ତମେ ଦି ଜଣ ସାଙ୍ଗ ଗୋଟେ ଗ୍ଲାସ କ୍ଷୀରକୁ ପିଇ ପାରୁନ?
ତୋ ହିରୋଇନ ଆସିଗଲା ବେ।
ମୋ ହିରୋଇନ ଆସିଲା, କିନ୍ତୁ ତୋ ମୋ ହିରୋଇନ ସାଙ୍ଗରେ ତୋର ବି ଟିକେ ଟିକେ ଭାବ ଅଛି।
ନା ନା, ସେମିତି ନୁହଁ, ମୁଁ ଖାଲି ଜଗିକି ଏମିତି ରହିବା କଥା ନା।
ଆଉ ମୋ ହିରୋଇନ ଯଦି ପିଇବୁ, ଆମେ ଦି ଜଣ ଯେତେବେଳେ ଅଧା ଅଧା ପିଇଲେ, ସିଏ ଆମ ଅଧା ଜିନିଷ ସେ ପିଇବ ନା ନାହିଁ ମତେ କହିଲୁ ଆଗେ।
ହଁ, ଆରେ ତାର ବି ଅଧା ଭାଗ ଅଛି ନା।
ହସ
ନାଇଁ ନାଇଁ, ମୁଁ ସେ କ୍ଷୀର ପିଇବିନି।
ପିଇବନି?
ନା।
ମୁଁ କହୁଛି ତ ପିଇବ, କଥା ମାନିବ ନା ନାହିଁ?
ହଉ ହେଲା, ଦିଅ।
ଆରେ ତମେ ଦି ଜଣ ପିଆ ପିଇବ, ମୁଁ
ଆରେ ରମ, ଦେଖ ଆମେ କେମିତି ପିଉଛୁ, ମୁଁ ତାକୁ ଦଉଛି କେମିତି ପିଇବ ଦେଖ।
କି ଲାଜ ଦେଖେ ମ।
ଆହା, ତା ଚନ୍ଦାକୁ ପୁରା ଛାଡିକି ମୋ ପାଖକୁ ଦୌଡ଼ି ପଳେଇଛି ଆଉ ନା।
ଆରେ ମୁଁ ଚନ୍ଦା ହେଲେ କଣ ହବ, ତୁ ବା ପେଟାଟା।
ହଁ, ତୁ ତ ଏମିତି କଥାବାର୍ତ୍ତା କଣ ଜାଣିଛୁ?
ଆଉ ତୋର ଏତେ ବଡ ପେଟ।
ଏ ଗୀତା, ଗୋଟେ କାମ କରିବା ଚାଲ, ଆମେ ତିନି ଜଣ ମିଶି ସେଦିନ ଆମର ପିଲାଦିନକୁ ଚାଲିଯିବା ଚାଲ।
କଣ କୁହ? ଚାଲ।
ଆଚ୍ଛା, ସେ ଗୀତଟା କିଏ ଗାଇବ?
କିଏ ଗାଇବ? କିଏ ଗାଇବ? କିଏ ଗାଇବ?
ତୁ ଗାଇବୁ।
ମୁଁ ଜମା ଗାଇବିନି।
ଆଉ କିଏ ଗାଇବ?
ତୁ ଗାଇବୁ।
ଆରେ ମୋର ହବନି,
ଆରେ ତୁ ଗାଇବୁ।
ତମେ ଗାଇବ।
ବାବୁ ବାବୁ ବାବୁ, ସେ କ୍ଷୀର ବୋତଲ, କ୍ଷୀର ବୋତଲ, କ୍ଷୀର ବୋତଲ ଆପଣ ପିଇଛନ୍ତି?
ହଁ,
ହଁ, ଆମେ ତିନି ଜଣ ମିଶି ସେ କ୍ଷୀର ବୋତଲ ପିଇ ଦେଇଛୁ।
ହେଲେ ଆପଣଙ୍କର କିଛି ହେଇନି?
ଆରେ ଆମର କଣ, ଆମେ ତିନି ଜଣ ପା ସେ କ୍ଷୀର ବୋତଲ ପିଇଛୁ, ଆମର ଫେର ହବ କଣ?
ଆରେ କାଇଁ, ଆମେ ତ ଠିଆ ହେଇଛୁ, କିଛି ଅସୁବିଧା ନାହିଁ, ଆମର କଣ ହବ?
ଏଇ ଟିକେ ପୂର୍ବରୁ କହୁଥିଲ ତମେ କଣ ଗୋଟେ ଗୀତ ଗାଇବ ବୋଲି।
କି ଗୀତ ଗାଇବୁ?
ହଁ
ଆରେ କାହ୍ନା, ତୁ ସେଦିନ ଯୋଉ ଗୀତଟା ଗାଇଥିଲୁ, ତୁ ଟିକେ ସୁରରେ ଗାଇଦେଲୁ, ଆମେ ତିନି ଜଣ ଟିକେ ନାଚିବୁ।
ତମେ ନାଚିବ ତ?
ହଁ ହଁ।
ମୁଁ ଗାଇବି। ହଉ ଶୁଣ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ସୁତା ବହୁତ ଲଟେ, କେହି କାହାଠାରୁ ଯିବନି ଦୂରେଇ। ତୋ ସୁତା ବହୁତ ଲଟେ, କେହି କାହାଠାରୁ ଯିବନି ଦୂରେଇ। ତୁ ତୋ ପାଇଁ ଲୁହ, ତୁ ହସ ହସରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ହସରା, ଜାଣେ ସାରା ଦୁନିଆ ଆମ ବନ୍ଧୁ ନିଆରା। ଜଣକ ଛାତିରୁ ରକତ ବହିଲେ, ଜଣକ ଛାତିରୁ ରକତ ବହିଲେ, ଆଉ ଜଣକର ଛାତି ଯାଏ ଫାଟି।
ମୋ ଛାତି କଣ ହେଇଯାଉଛି?
ମୋ ସାଥେ କଣ ହେଇଯାଉଛି?
କହୁନୁ କାହିଁକି? କଣ ହେଇଛି ଆସୁନ?
ଏ କାହ୍ନା ଭାଇ, କାହ୍ନା ଭାଇ, ନନା ଆଉ ରାଧାକୁ ପୋଲିସ ବାନ୍ଧି ନେଇଛି।
ଆମ ବଡ ବାବୁ, ଦେବୀ ଭାଇ ଆଉ ଗୀତା ଭାଉଜ ଆମ ସହିତ କଟି ନୁହଁ, ସବୁଦିନ ପାଇଁ ଡବଲ କଟି ପକେଇ ଦେଇଛନ୍ତି।